Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମର। ତାରାବାଣୀ କାରାବତ୍ରମନା କାଲାରବାଣୀ ଦ୍ୱାରବନ୍ଦାଲ ରବା ଉରବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବାଣୀ ଖାରବନ୍ଦଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାରବର୍ଷ କଲାରବାଣୀ ଆଦାରବାଣୀ ଖାରବନ୍ଦଲ ରବଣ ବର ବର ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ ଖାଲାରବାନା ଦରବନ୍ଦଲ ରବାଣୀ ବିରି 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 ବର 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 ବନ୍ଦଲ ରବା ଉରବନ୍ଦଲ ରବାଣୀ କାରବନ୍ଦଲ ରବାଣୀ ବର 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 ବନ୍ଦଲ ରବା। Hallelujah, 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 hallelujah. Praise the Lord, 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 praise the Lord. Hosanna, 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 Hosanna. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। Hallelujah, hallelujah. ଉଦାରବାଣୀ କାଲାବାର ବନ୍ଦଲ ରବାଣୀ ଖାରବର୍ଷବାଣୀ କାରବନ୍ଦଲ ରବା। Hallelujah, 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 hallelujah. Praise, praise, praise you, Jesus, praise you, Jesus, praise you, Jesus. Glory be your name, glory be your name, glory be your name, glory be your name. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। Holy, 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 holy. ଉଦାରବାଣୀ ଖାରବର୍ଷ କଲାରବାଣୀ ଆଦାରବାଣୀ ଖାରବନ୍ଦଲ ରବନ ଦରବନ୍ଦ ନମ। ଆଦି ଅନ୍ତ ଆରମ୍ଭ ଶେଷ କବକ୍ଷଟ ପ୍ରଭୁ ତୁମେ। ହୋଲି, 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 ହୋଲି। ତୁମେ ସକଳ ସୃଷ୍ଟ ବସ୍ତୁର ଆଦି କର୍ତ୍ତା। Hallelujah, hallelujah, hallelujah. ସ୍ୱର୍ଗ ତୁମର ସିଂହାସନ ଉପରେ ତୁମର ପାଦ ପୀଠ ପ୍ରଭୁ। ଇଦାରବାଣୀ ଖାରବତ୍ରମନ କଲାରବାଣୀ ଦାରବନ୍ଦଲ ରବା। ତୁମର ନିକଟବର୍ତ୍ତୀ ହେବାର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଉ ପ୍ରଭୁ, ଯେପରି ଆମମାନେ ପବିତ୍ର ହଉ ଏଥି ନିମନ୍ତେ ଅନୁଗ୍ରହ କରେ ଯେପରି ପ୍ରଭୁ ଆଉ ତୁମେ ଆମମାନଙ୍କର ସଙ୍ଗରେ ଆଳାପ କରିବ। ଇଦରବାଣୀ ଖାରବନ୍ଦର ତୁମର ଇଚ୍ଛା ତୁମେ ଆମମାନଙ୍କୁ ବୁଝିବା ପାଇଁ ଦେବ ପ୍ରଭୁ। ଉଦରବାଣୀ ଖାରବର୍ଷ କଲାରବାଣୀ ଆଦାରବାଣୀ ଖାରବନ୍ଦନ ରବା। Holy, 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 holy. Holy, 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 holy. ଧନ୍ୟ, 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 ଧନ୍ୟ। ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। Hallelujah, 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 hallelujah. ଉରବ ବଶବର କଲ ରବନ ଦରବନ୍ଦଲ ରବଣି ଖାରବନ୍ଦଲ ରବ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ସୋ ଗୌରବ ରକ୍ଷଣ ଯେ ପରମେଶ୍ୱର, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଉରବ କାରବନ୍ଦଲ ରବା। ଆମମାନଙ୍କ ପ୍ରତ୍ୟେକଙ୍କୁ ଦୟା କର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା ଯୁତ ମାର୍ଜନା କର। Hallelujah, hallelujah, hallelujah. ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତ ଏବଂ ଧୌତ ପରିଷ୍କୃତ କର। ବାକ୍ୟ ରୂପ ନିର୍ମଳ ଜଳ ପ୍ରକ୍ଷାଳନ କର। ପବିତ୍ର ଆତ୍ମାଙ୍କ ଅଗ୍ନିରେ ଆମମାନଙ୍କୁ ସିଦ୍ଧ କର ପ୍ରଭୁ। ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ପାଇଁ ସର୍ବଦା ତୁମେ ଆମମାନଙ୍କୁ ଅନୁଗ୍ରହ କର। ତୁମର ସନ୍ତୋଷର କାର୍ଯ୍ୟ କରିବା ପାଇଁ ଦୟା କର। ତୁମ ବିଷୟ ପ୍ରକୃତ ଭୟ ପ୍ରେମ ଆମମାନଙ୍କ ଅନ୍ତରେ ତୁମେ ସ୍ଥାପନ କର ପ୍ରଭୁ। Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯାହା ସବୁ ଊଣା ରହିଛି ପ୍ରଭୁ, ତାକୁ ପୂର୍ଣ୍ଣ କରିବା ପାଇଁ, ଉତ୍ତମ ବିଷୟ ସବୁ ଦୃଢ଼ ରୂପେ ଧରି ରଖିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। Hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ତୁମେ ଦୟା କର, ଯେପରି ପ୍ରଭୁ ଭୟ କମ୍ପ ପ୍ରତି ଆପଣା ଆପଣା ପରିତ୍ରାଣ ସାଧନ କରିବେ। ତୁମର ସେବାରେ ପ୍ରଭୁ, ତୁମର କାର୍ଯ୍ୟରେ ପ୍ରତ୍ୟେକ ବିଶ୍ୱସ୍ତ ଭାବରେ ଲାଗି ରହିବେ। ତୁମ ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ମଧ୍ୟ ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ତୁମେ ସାହାଯ୍ୟ କର।
ବିଭିନ୍ନ ଚିନ୍ତା, ସମସ୍ୟା, ଅଭାବ, ଅସୁବିଧା, ରୋଗ, ଦୁଃଖରେ ପଡ଼ିଥିବା ପ୍ରତ୍ୟେକଙ୍କୁ ସେ ସବୁରୁ ତୁମେ ଉଦ୍ଧାର କର ତୁମ ଇଚ୍ଛା ମତେ। ତଥାପି କିଛି ସମୟ ପାଇଁ ସେ ସବୁର ଭିତରେ ଆମମାନଙ୍କୁ ଯିବାକୁ ପଡ଼ିଥାଏ, କାରଣ ଶୈତାନକୁ ମଧ୍ୟ ଅନୁମତି ଦିଆଯାଇଅଛି। ତେଣୁ ପ୍ରଭୁ, ସାଧୁମାନଙ୍କର ଧୈର୍ଯ୍ୟ, ବିଶ୍ୱାସ ଆବଶ୍ୟକ। ଇଦାରବାଣୀ ଖାରବତ୍ରମାନ କାଲାରବା। ପ୍ରାର୍ଥନାରେ ସର୍ବଦା ଲାଗି ରହିବାକୁ ଆଉ ତୁମ ନିରୂପିତ ସମୟକୁ ଅପେକ୍ଷା କରିବାକୁ ତୁମେ ଅନୁଗ୍ରହ କର, କାରଣ ତୁମେ ଆପଣ ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରିଥାଅ। ଇଦାରବାଣୀ କାରବ ଶବର କାରବ। ବିଶେଷ କରି ପବିତ୍ର ଆତ୍ମାଙ୍କର ଆନନ୍ଦ ଆମମାନଙ୍କୁ ଦିଅ ପ୍ରଭୁ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ ମାତ୍ର ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାରେ ଆନନ୍ଦ ଅଟେ। ତମର ଅନୁଗାମୀ ହେବା ପାଇଁ ତୁମେ ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ସମସ୍ତ ପ୍ରକାର ଶୈତାନର କାର୍ଯ୍ୟ ବିନାଶ କରି ତୁମ ଆତ୍ମାଙ୍କର କାର୍ଯ୍ୟ ତୁମେ ବଡ଼ ଭାବରେ ଆମମାନଙ୍କ ମଧ୍ୟରେ ସାଧନ କର, ଯେପରି ପ୍ରଭୁ ଆଉ ଆମମାନଙ୍କର ଆନ୍ତରିକ ନୂତନୀକୃତ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ। ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥାକୁ ଯେପରି ଆମେ ନୀତ ହୋଇପାରୁ। ତୁରବ୍ବା ବର୍ଷାବାଣୀ ଖାଲା ରବାଣୀ ଦ୍ୱାରା ତୁମର ଆଗମନ ପାଇଁ, ତୁମ ରାଜ୍ୟ ପାଇଁ ନିଜକୁ ଓ ପ୍ରଭୁ ଜାଗ୍ରତ, ପ୍ରସ୍ତୁତ, ଯୋଗ୍ୟ କରିବା ସଙ୍ଗେ ସଙ୍ଗେ ଅନେକଙ୍କୁ ମଧ୍ୟ ଆଉ ସେହିପରି ଜାଗ୍ରତ, ପ୍ରସ୍ତୁତ ଏବଂ ଯୋଗ୍ୟ କରିବା ପାଇଁ ତୁମେ ଦୟା କର। ତୁମ ରାଜ୍ୟ ଆସୁ, ଦୃଢ଼ ଭୂମି ସାତ ଉଦାରବାଣୀ ଖାରବତ୍ରମାନ କାଲରବାନ କରବନ୍ଦର। Hallelujah, hallelujah. ସେଥିରେ ମଧ୍ୟ ସର୍ବତ୍ର ତୁମ ଆତ୍ମାଙ୍କର ବୃଷ୍ଟି ତୁମେ ଦିଅ ପ୍ରଭୁ। ମହା ଅନେକ ଶକ୍ତିର କାର୍ଯ୍ୟ ସାଧିତ ହଉ ଏବଂ ସତ୍ୟ ବାକ୍ୟ ଦୃଢ଼ ରୂପେ ଘୋଷଣା କରାଯାଉ। ଇଦାରବାଣୀ ଖାରବତ୍ରମାନ କଲାରବା। ତୁମ ଲୋକମାନଙ୍କର ସହବର୍ତ୍ତୀ ଓ ତୁମେ ସେମାନଙ୍କୁ ସବଳ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ଯୀଶୁ ନାମ ଗାଉଥିବି ମୋର ସାରା ଜୀବନେ, ଜୀବନର ଶେଷ ଯାଏ। ଯୀଶୁ ନାମ ଅନ୍ତରେ, ଯୀଶୁ ନାମ ଗାଉଥିବି। Hallelujah, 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 hallelujah.
तेरे सन्मुख शीश नवाते, हे जग के करता। डूबे हुए को दे दो सहारा, कर दो बेड़ा पार। तेरे सन्मुख शीश नवाते, हे जग के करता। डूबे हुए को दे दो सहारा, कर दो बेड़ा पार। पाप के बादल हम पर छाए, घिरा हुआ तूफान। तुम बिन नैया कौन संभाले, मेरे प्रभु महान। आके बचा लो प्राण हमारा, जग के सेवनहार। आके बचा लो प्राण हमारा, जग के सेवनहार। तेरे सन्मुख शीश नवाते, हे जग के करता। जन्म के अंधों को दी आंखें, रोगी लिए बचा। पाप क्षमा के सब पापियों को दे दिए जिला। पापी की हमारी लाज, तो तुम पालनहार। पापी हमारी लाज, तो दो पालन। Hallelujah, hallelujah. Hosanna, glory, glory, glory to your name. सुंदर पक्षी पर्वत सागर, सबके सृजनहार। आके विराज मन मंदिर, बंदे करे पुकार। व्याकुल हृदय तुझको पुकारे, आजा तारनहार। व्याकुल हृदय तुझको पुकारे, आजा तारनहार। तेरे सन्मुख शीश नवाते, हे जग के करता। को दे दो सहारा, कर दो बेड़ा पार। प्रभु को धन्यवाद करूंगा, यीशु को धन्यवाद करूंगा, उसकी संगति में सदा रहूंगा, उसकी संगति में सदा रहूंगा। साथ चलूंगा मैं, जय जरूर गाऊंगा, साथ चलूंगा मैं, जय जरूर गाऊंगा। प्रभु को धन्यवाद करूंगा, यीशु को धन्यवाद समान चलता रहूंगा, तेरी महिमा में क्या मरना। Oh, your glory. प्रभु को धन्यवाद करूंगा। Your name exalted, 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 exalted. उसकी संगति में सदा रहूंगा, उसकी संगति में सदा रहूंगा। महिमा में प्रभु ତୁମ ନାମର ଧନ୍ୟବାଦ। Glory. Holy, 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 holy. Udarabani karabandalla rabana darabandalla rabani karabandalla raban. Hallelujah, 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 hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ କାରବନ୍ଦଲ ରବଣୀ କାରବର୍ଷ କଲ ରବଣୀ ଅଦର ବନ୍ଦଲ ରବଣ ଅଦର ବନ୍ଦଲ ରବଣ। Holy, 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 holy. Holy, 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 holy. Rabani karabandalla rabani biri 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 bara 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 bandalla raba. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଇଦରବାଣୀ କାରବନ୍ଦଲ ରବଣୀ କାରବର୍ଷ କଲ ରବଣ ଦରବନ୍ଦଲ ରବଣ। Holy, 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 holy. Holy, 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 holy. Idarabani kalarabani biri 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 bara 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 bandalla. Idarabani kalarabana darabandalla rabana darabandalla rabana darabandalla. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର। ରମଣୀ କଲା ରମଣ ଦରବନ୍ଦଲ ରମଣୀ ବିରି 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 ବର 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 ବର। ଶବର ବର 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 ବରି ବଲ ରମଣୀ ଦାର ବନ୍ଦଲ ରମଣୀ ବିରି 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 ବର ବର ବନ୍ଦଲ ରମଣ। Holy, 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 holy. Holy, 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 holy. Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ। Holy, holy, ଉଦାରବାଣୀ ଗାରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। ଶବରି କଲା ରମଣୀ ଦାରବନ୍ଦଲ ରମଣୀ ବିରି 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 ବର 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 ବନ୍ଦଲ ରବଣ। Holy, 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 holy. Holy, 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 holy. Holy, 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 holy. Idaravani kala ravana darabandalla ravani darabandalla ravana darabandalla ravana. Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। Holy, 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 holy. Rabani kala rabani darabandalla rabani biri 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 vara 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 bandalla rabani. Urabakramani kala rabani darabandalla rabani biri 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 vara vara vara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉରବକ୍ରମଣି କାରବର୍ଷ କଲ ରବଣି ଦରବଣି ଖାରବନ୍ଦଲ ରବଣି ବର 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 ବନ୍ଦଲ ରବ। ଉଦାରବଣି ଖାରବନ୍ଦଲ ରବଣି ବର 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 ବନ୍ଦଲ ରବ।
Holy, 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 holy. Holy, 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 holy. Hallelujah, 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 hallelujah. Hallelujah, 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 hallelujah. Idarabani kalarabani biri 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 bara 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 bandala raba. Idarabani karabasha kalarabani biri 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 bara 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 bandala raba. Hallelujah, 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 hallelujah. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟ ଯୀଶୁ, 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 ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। Holy, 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 holy. Holy, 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 holy. Holy, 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 holy. Urabatramani karabandalla rabani biri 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 bara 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 bandalla raba. Idarabani karabasha kalarabani atarabani karabandalla raba. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। Oh Lord, have mercy, have mercy, have mercy, have mercy, have mercy, have mercy. Oh Lord, have mercy, have mercy, have mercy, have mercy, have mercy, have mercy, have mercy. Idarabani kuruvakramana kalarabani biri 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 bara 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 bandalaba. Holy, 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 holy. Holy, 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 holy. Holy, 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 holy. Idarabashabara kalarabani adarabani karabakramana kalarabana darabana. Holy, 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 holy. Holy, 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 holy. Hallelujah, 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 hallelujah. Oh, Shana Rabani Khara Vakramana Kala Rabani Darabandala Rava. Idarabani Khara Vasha Kala Rabani Adarabani Khara Bandala Rava. Thank you, Jesus, thank you, Jesus, thank you, Jesus. ଯାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ। ଧନ୍ୟବାଦ, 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 ଧନ୍ୟବାଦ। କୋଟି କୋଟି ଧନ୍ୟବାଦ ଯୀଶୁ ବାପା, କୋଟି କୋଟି ଧନ୍ୟବାଦ ଦଉଛୁ ଆଜିର ଏଇ ସୁନ୍ଦର ସହଭାଗିତା ନିମନ୍ତେ। ପିତା ଈଶ୍ୱର, 3 ମାସ ମାନଙ୍କୁ କେତେ କୁଶଳରେ ତୁମେ କଟେଇ ନେଲ। ସମସ୍ତଙ୍କ ସବୁ ପ୍ରକାର ବିପଦ ଆପଦ, ସଙ୍କଟ, ପରୀକ୍ଷା, ପ୍ରଲୋଭନ, ରୋଗ, ଦୁଃଖ ସବୁରୁ ପ୍ରଭୁ ତୁମେ ଆମମାନଙ୍କୁ ବଞ୍ଚେଇ ରଖିଛ ପିତା। କେତେ ଅନୁଗ୍ରହ ଆଶୀର୍ବାଦ କରିଛ, ଦୟା କରିଛ ପିତା, ଧନ୍ୟବାଦ ଦଉଛୁ ବାପା। ତୁମେ କହିଛ, ମୋ ନାମରେ ଯୋଉଠି ଦୁଇ ବା ତିନି ଜଣ, ମୁଁ ସେଇଠି। ତୁମେ ନିଶ୍ଚୟ ପ୍ରଭୁ ଆମ ସାଙ୍ଗରେ ଅଛ। ତୁମେ ଏଇ ଜାଗାରେ ବିଦ୍ୟମାନ ପରମେଶ୍ୱର ଅଛ ବାପା। ପ୍ରଭୁ, ଯେତେ ଜଣ ଆମେ ଏଇ ଜାଗାରେ ବସି ଅଛୁ, ଆମର ପ୍ରତ୍ୟେକଙ୍କର ମସ୍ତକ ଉପରେ ତୁମରି ସେ ଆଶୀର୍ବାଦ ହସ୍ତକୁ ତୁମେ ଢାଳ ବାପା। ଦୟା, ଅନୁଗ୍ରହ, ଆଶୀର୍ବାଦ ପରିପୂର୍ଣ୍ଣ କର। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ କଥା କହୁ ବାବା। ହାଲେଲୁୟା ଜିସସ୍। ପିତା ପରମେଶ୍ୱର ପ୍ରଭୁ, ତୁମେ କହିଛ, ମାଗ ଦିଆଯିବ, ଖୋଜ ପାଇବ। ନିଶ୍ଚୟ ବାପା, ମାଗୁଛୁ ବାପା, ତୁମେ ଦଉଛ ସବୁ ବିଷୟରେ ପ୍ରଭୁ। ପ୍ରଭୁ, ତୁମେ କହିଛ, ହେ ସାନପଲ, ଭୟ କର ନାହିଁ। ଆମେ ଭୟ କରିବା ନାହିଁ, ଯେହେତୁ ତୁମେ ଆମଙ୍କ ହସ୍ତକୁ ଧରି ଯାଉ ଚାଲୁଛ ବାପା। ତୁମ ଦିବ୍ୟ ଦୂତ ଆମଙ୍କ ସଙ୍ଗରେ ରହିଛନ୍ତି। କୌଣସି ପ୍ରକାରେ ପ୍ରଭୁ ଆମେ ମନରେ କଷ୍ଟ ଆଣିବା ନାହିଁ, ଦୁଃଖ ଆଣିବା ନାହିଁ, ଚିନ୍ତା ଆଣିବା। ଅନେକ କଥା ମନୁଷ୍ୟ ଅନେକ କହେ ବାପା, ତାହା ସହିବାକୁ ଶକ୍ତି ଦିଅ ଯୀଶୁ ବାପା। ମତେ ଧୈର୍ଯ୍ୟ ଶକ୍ତି ଦିଅ, ମତେ ବଳ ଶକ୍ତି ଦିଅ। ଆୟୁବଙ୍କ ଭଳିଆ ପ୍ରଭୁ ମୋ ଜୀବନରେ ଅନେକ ଘାତ ପ୍ରତିଘାତ ଆସିଛି ପିତା, ମତେ ଦୟା କର, ମତେ ଦୟା କର ପିତା, ମତେ ଦୟା କର ଯୀଶୁ ବାପା, ମତେ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିତା ଆମକୁ ଆଶୀର୍ବାଦ ପରିପୂର୍ଣ୍ଣ କର। ତମର ଦାସ ଆଜି ଯାହା ବାକ୍ୟ ଦେବେ ବାପା, ସେ ବାକ୍ୟ ଯେପରି ଆମେ ଶୁଣି 100 ଗୁଣର ଫଳ ଫଳିବାକୁ ଆମେ ପାରିବୁ, ତୁମେ ସେହିପରି କରୁଣା କର। ଅନ୍ୟମାନଙ୍କ ପାଖରେ ଆମେ ସାକ୍ଷୀ ହେବାକୁ ପାରିବୁ ବାପା, ତୁମେ ସେହିପରି କରୁଣା କର। ତୁମେ କହିଅଛ ବାପା, ନିଜର ମୁଖକୁ ବଡ଼ କରି ମେଲାଅ, ତହିଁରେ ଆମେ ତାହା ପୂର୍ଣ୍ଣ କରିବା। ନିଶ୍ଚୟ ଯୀଶୁ ବାପା, ତୁମେ ପୂର୍ଣ୍ଣ କରିବାର ପରମେଶ୍ୱର କରୁଛ ବୋଲି ପିତା ମୁଁ ଧନ୍ୟବାଦ ଦଉଛି ତୁମକୁ। ପ୍ରଭୁ, ଏ ମଣ୍ଡଳୀକୁ ତୁମେ ବିଶେଷ ଆଶୀର୍ବାଦ କର ଯୀଶୁ, ଦୟା ଅନୁଗ୍ରହ ପରିପୂର୍ଣ୍ଣତା ଦିଅ। ଆମର ପାଷ୍ଟରଙ୍କର ପରିବାରକୁ ତୁମେ ଦୟା କର ଯୀଶୁ ବାପା। ପୁଅଟିର ଆଖିର ଯୋଉ କଷ୍ଟ ଅଛି ବାପା, ତାକୁ ମଧ୍ୟ ସୁସ୍ଥ ସବଳ ତୁମେ ପ୍ରଦାନ କର, ଦୟା କର ପିତା ପରମେଶ୍ୱର। ପ୍ରଭୁ, ଯୋଉମାନେ ଆସିପାରି ନାହାନ୍ତି ପ୍ରଭୁ, ଯୋଗ ଦେଇପାରି ନାହାନ୍ତି, ବା କିଛି କାହାର ଦେହ ଅସୁସ୍ଥ ଅଛି, ତମର ସୁସ୍ଥକାରୀ ହସ୍ତ ଦେଇ ପ୍ରଭୁ, ତମ ରକ୍ତ ଢାଳି ତୁମେ ସେମାନଙ୍କୁ ସୁସ୍ଥ ସବଳ ପ୍ରଦାନ କର, ଦୟା କର। ଏତେବେଳେ ମାଗେ ବାପା ଚାଲି ପାରୁନଥିଲେ ପ୍ରଭୁ, ସାଇକଲିଂ ମଧ୍ୟ କରିପାରୁନଥିଲେ। ଏ ଜାଗାରେ ଆମେ ବହୁତ ପ୍ରାର୍ଥନା କରିଥିଲୁ, କିନ୍ତୁ ତୁମେ ତାଙ୍କୁ ଆଣିଲ ଏ ଜାଗାକୁ, ସହଭାଗିତାରେ ତୁମେ ତାଙ୍କୁ ଉପସ୍ଥିତ କଲ। ତୁମର ନାମକୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି ଯୀଶୁ ବାପା। ଏତେବେଳେ ମାଗେ ରାଜା, ଏଇ ଦେଶରେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ପ୍ରଭୁ ବାକ୍ୟ ଅନୁଯାୟୀ ଆଜି ୟୁପିରେ ଆଉ କୋଉ କୋଉ ଜାଗା ମାନଙ୍କରେ ପ୍ରଭୁ, ଝାଡ଼ଖଣ୍ଡରେ ପ୍ରଭୁ, ଆଜି ଅନେକ ତମ ଦାସ ଦାସୀ ପ୍ରଚାରକ ପ୍ରଚାରିକା ମାନେ କାର୍ଯ୍ୟ କରନ୍ତି। ଆଜି ବହୁ ତାଡ଼ନା ଆସିଛି, କାରାଗାରରେ ମଧ୍ୟ ରହିଛନ୍ତି ପିତା। ଆଉ ସମୟ ନାହିଁ ଯୀଶୁ ବାପା, ଆଉ ସମୟ ନାହିଁ। ତୁମେ ଅତି ଶୀଘ୍ର ଆସୁଅଛ। ଆମମାନଙ୍କୁ ସେଇ ପ୍ରସ୍ତୁତ ଜୀବନ କାଟିବାକୁ ଦିଅ। ତମ ଦାସ ଦାସୀ ପ୍ରଚାରକ ପ୍ରଚାରିକା ମାନଙ୍କୁ ଆଶୀର୍ବାଦ କର ବାପା। ସେମାନେ ଯୋଉ ବାକ୍ୟ ବୀଜ ବୁଣୁଛନ୍ତି ବାପା, ଉର୍ବର ଭୂମିରେ ପଡୁ। ସମସ୍ତେ ଜାଣନ୍ତୁ ପ୍ରଭୁ, ତୁମେ ସତ୍ୟ ଜୀବିତ ପରମେଶ୍ୱର, ତୁମେ ଜଳନ୍ତର ପରମେଶ୍ୱର, ତୁମେ ଏକମାତ୍ର ପିତା ପରମେଶ୍ୱର ଅଟ। ସେଇମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର ବାପା। ତୁମ ଦାସ ଦାସୀ ପ୍ରଚାରକ ପ୍ରଚାରିକା ମାନଙ୍କୁ, ତାଙ୍କର ପରିବାର ଗୁଡ଼ିକୁ ତୁମେ ଦୟା କର। ଯୋଉ ଝଡ଼ ଝଞ୍ଜା ଆସୁଅଛି ବାପା, ଆମର ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ତାଡ଼ନା ଅଛି ବାପା, ତାହା ସହିବାକୁ ଶକ୍ତି ଦିଅ ଆମକୁ। କୌଣସି ମଣିଷ ଯେପରି ପ୍ରଭୁ ଅସ୍ୱୀକାର ନ କରନ୍ତୁ ତୁମକୁ। ହେ ଯୀଶୁ ବାପା, ତୁମେ ଦୟା କର, ଦୟା କର। ଯେତେବେଳେ ଅନେକ ଯୁବା ଯୁବା ପୁଅ ଝିଅମାନେ ଆଜି କେତେ ଅବାଟରେ ଅନ୍ଧକାରରେ ଆଜି ବୁଡ଼ି ଯାଇଛନ୍ତି, ଦୋହଲା କାଦୁଅ ପଙ୍କରେ ବୁଡ଼ି ଯାଇଛନ୍ତି। ଶୈତାନ ଆଜି ଜଞ୍ଜିରରେ ବାନ୍ଧି ଦେଇଛି ପିତା, କଣ୍ଟା ବୁଦା ବଣ ଭିତରେ ଫସି ଯାଇଛି। ଆଜି ଅନେକ ଯୁବା ଯୁବା ପୁଅମାନଙ୍କୁ, ଖ୍ରୀଷ୍ଟିତ ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରେ ପିତା। ସେମାନଙ୍କୁ ସେଠି ତୁମେ ଉଦ୍ଧାର କର, ମୁକ୍ତି କର। ନାଜରିତ ଯୀଶୁଙ୍କ ନାମରେ ତୁମେ ଶୈତାନକୁ ଆଉଟ କର ଯୀଶୁ, ତୁମେ ଆଉଟ କର। ପ୍ରତି ପିତା ମାତାର ଆଣ୍ଠୁକୁ ତୁମେ ନତ କର ବାପା। ଆଉ ସମୟ ନାହିଁ, ଆଉ ପ୍ରଭୁ ସମୟ ନାହିଁ। ଯେପରି ପ୍ରାର୍ଥନାଶୀଳ ଜୀବନ ଆମକୁ ତୁମେ ଦିଅ ବାପା। ଅନେକଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ ବାପା, ତୁମେ ସେହିପରି ବଳ ଶକ୍ତି ଦିଅ। ଏଇ ଦେଶକୁ ତୁମେ ଶାନ୍ତି ଦିଅ ବାପା। ଏ ନେତା ନେତ୍ରୀଙ୍କ ଜୀବନରେ ତୁମେ କଥା କହି କାର୍ଯ୍ୟ କର। ଏ ଦେଶ ଯେପରି ଠିକ ସେ ଚାଲିବ ବାପା, ତୁମେ ଦୟା କର। ଜେରୁସାଲମ ଇସ୍ରାଏଲ ଉପରେ ତୁମ ଶାନ୍ତି ବର୍ତ୍ତୁ ଯୀଶୁ ବାପା। ଆଜି ଅନେକ ପ୍ରଭୁ, ଅନେକ ପ୍ରଭୁ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ପଡ଼ିଛନ୍ତି। ଆଜି ପ୍ରତ୍ୟେକଙ୍କ ପାଇଁ ମାଗୁଅଛି ରାଜା, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ସବଳ ପ୍ରଦାନ କର, ଦୟା ଅନୁଗ୍ରହ ଆଶୀର୍ବାଦ କର। ଆଜି ଅନେକ ପିଲା ପାଠ ପଢୁଛନ୍ତି ପ୍ରଭୁ, ଅନେକ ଯୁବା ଯୁବା ପୁଅ ଝିଅମାନେ ବାହାରେ ରହି ଚାକିରି କରୁଛନ୍ତି ପ୍ରଭୁ। ଅନେକଙ୍କ ପାଇଁ ଆମେ ମାଗୁଛୁ ବାପା, ଅନେକ ପ୍ରାର୍ଥନାର ଅନୁରୋଧ ଆସିଛି। ଆଜି ସମସ୍ତଙ୍କୁ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମ ଛଡ଼ା ପୃଥିବୀ ଜଗତରେ କେହି ନାହାନ୍ତି ବାପା ଏ ଶାନ୍ତି ଦେବା ପାଇଁ। ତୁମେ ଆମର ଶାନ୍ତିଦାତାର ପରମେଶ୍ୱର ଜିସସ୍। କେବଳ ତୁମ ଠାରୁ ଶାନ୍ତି ଆସେ, କୋଉ ମଣିଷ ଏଇ ଜଗତରେ ଶାନ୍ତି ଦେଇପାରେ ନା ରାଜା। ଦୟା କର ଯୀଶୁ, ଦୟା କର। ମୋ ସାଇ ପଡ଼ୋଶୀଙ୍କୁ ମଧ୍ୟ ତୁମେ ଦୟା କର। ଆମମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ଜୀବନ ଦେଖି ଯେପରି ଜାଣିବେ ଯେ ମା ଈଶ୍ୱରଙ୍କର ସନ୍ତାନ ବୋଲି ବାପା। ତୁମେ ଏହିପରି ପ୍ରଭୁ ପ୍ରକୃତର ଖ୍ରୀଷ୍ଟିଆନର ଜୀବନ ତୁମେ ଆମମାନଙ୍କୁ ଦିଅ ବାପା। ଏହିପରି ତୁମେ କରୁଣା କର, ଆଶୀର୍ବାଦ କର ପ୍ରଭୁ। ଯୋଉ ବାକ୍ୟ ସବୁ ଆମେ ଶୁଣୁଛୁ, ତାହା ସଞ୍ଚୟ କରି ରଖିବାକୁ ପାରିବୁ ପ୍ରଭୁ, ପାକୁଳି କରିବାକୁ ପାରିବୁ, ଗୁଣୀ ହେବାକୁ ପାରିବୁ, ପ୍ରାର୍ଥନା କରିବାକୁ ପାରିବୁ। ଏ ମୁଖ ସବୁବେଳେ ତୁମର ସ୍ତୁତି, ମହିମା, ପ୍ରଶଂସା କରିବାକୁ ପାରିବୁ ବାପା। ତୁମେ ସେହିପରି କରୁଣା କର ପ୍ରଭୁ ଯୀଶୁ। ଆଶୀର୍ବାଦରେ ପରିପୂର୍ଣ୍ଣତା ଦିଅ। ଦୁଃଖ ସୁଖ ତୁମେ ଦୁଇଟି ଜିନିଷକୁ ଦେଇଛ ବାପା, କେବଳ ସୁଖ ଦେଇନାହିଁ ବାପା, ଦୁଃଖ ପରେ ମଧ୍ୟ ତୁମେ ଆମର ମଙ୍ଗଳ ବି ତୁମେ ଚାହିଁଥାଅ ବାପା, କିନ୍ତୁ ଆମେମାନେ ବୁଝି ନଥାଉ। ଏ ପିତା ପରମେଶ୍ୱର, ଦୟା ଅନୁଗ୍ରହ ଆଶୀର୍ବାଦ କରି ପରିପୂର୍ଣ୍ଣତା ଆମ ସମସ୍ତଙ୍କୁ ଦିଅ ଯୀଶୁ। ସମସ୍ତଙ୍କୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଶୂନ୍ୟ ହୃଦୟରେ ବସିଅଛୁ, ପୂର୍ଣ୍ଣ ହୃଦୟରେ ବିଦାୟ କର ପ୍ରଭୁ। ଅନେକ ବିଷୟ ଅଛି ଆଉ ମୁଁ ମାଗି ନାହିଁ, ଆଜି ପ୍ରଦାନ କର। ଯଦି ବା ମୋ ପ୍ରାର୍ଥନାରେ କୌଣସି ଭୁଲ ଥିଲେ ମୋତେ କ୍ଷମା ଦିଅ। ସବୁ ବିଷୟରେ ପ୍ରାର୍ଥନା ଶୁଣି ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଭାଇ, ଆପଣ ଟିକେ ପ୍ରାର୍ଥନା କରନ୍ତୁ, ଟିକେ ପ୍ରାର୍ଥନା କରନ୍ତୁ।
ପ୍ରାର୍ଥନା କର।
ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟବାଦ ପାଇବାକୁ ଏକମାତ୍ର ପ୍ରଭୁ।
ଆଜି ଏହି ସମୟରେ ତମେ ଉପରକୁ ଆସିବାକୁ ଆଜି ମଧ୍ୟ ସାହାଯ୍ୟ କରିଥିଲେ, ଆଜି ମଧ୍ୟ ସାହାଯ୍ୟ। ତମେ କୋଟି କୋଟି ଧନ୍ୟବାଦ। ସବୁ କହିଛ ତମେ, ସୁଖରେ ହଉ ଦୁଃଖରେ ହଉ, ଧନ୍ୟବାଦ ଦେବା ଛଡ଼ା ଆମର ପାଖରେ କିଛି ନାହିଁ। ଆମ ଖାଲି ଧନ୍ୟବାଦ ହିଁ ଦେଇପାରିବୁ। ତ ବିଶେଷ ଭାବରେ ମୁଁ ଆଜି ଯିବି, ଯେପରି ତାର ସଫଳ ପାରିବ, ସେଥିପାଇଁ ବିଶେଷ ଭାବରେ ଆଶୀର୍ବାଦ। ଆମେ ଯେଉଁ ପରିବେଶରେ ରହୁଛୁ, ସେ ପରିବେଶକୁ ତମେ ସୁରକ୍ଷିତ ରଖୁଛ ଆଜି ପର୍ଯ୍ୟନ୍ତ, ଆଉ ସମସ୍ତଙ୍କ ସାଙ୍ଗରେ ଆମର ପରିଚୟ ବି ହେଇଛି। ଯେହେତୁ ସେମାନେ ସବୁ ହିନ୍ଦୁ ସମ୍ପ୍ରଦାୟ, କିନ୍ତୁ ବହୁତ ରେସପେକ୍ଟ ଦେଇ କଥା ବେଳେବେଳେ ପଚାରନ୍ତି କ'ଣ ଆଉ ଏମିତି ଗୀତା ପାଠ ମାଗୁଛି କଲ୍ୟାଣ କରିବେ, ତଥାପି ତାଙ୍କ ପ୍ରତି ଜଣେ ଆସି ବସନ୍ତି ବେଳେ ଆଉ ଆମ ଲାଇନ୍କୁ ବେଶୀ ବିଶେଷ ଭାବରେ ଆଶୀର୍ବାଦ କରୁଛି। ସେ କୌଣସି ଜିନିଷ ତାଙ୍କର କମ୍ ନାହିଁ। ସବୁ ବିଶେଷ ଭାବରେ ମୋତେ ବଳ ଦିଅ, ଶକ୍ତି ଦିଅ। ମୋ ନାତି ପାଇଁ, ମୁଁ ଯେଉଁଠି ମୋ ଝିଅ ପାଇଁ ଭାବୁଛି, ତା ପାଇଁ ବିଶେଷ ଭାବରେ କାଲି ମୋ ସ୍ୱାମୀଜୀଙ୍କର ଆଖି ଲେନ୍ସ ଲାଗିଛି, ଆଜି ଫେର ଗୋଟେ ଆଖି ଅପରେସନ୍ ହେବ। ପ୍ରଭୁ, ଆମେ ନିଶ୍ଚୟ ସେଠି ଉପସ୍ଥିତ, ନିଶ୍ଚୟ ବିଶେଷ ଭାବରେ ଆସିବ। ଯେତେ ସମସ୍ତଙ୍କୁ ଯାହା ନ ମାଗିଛି ତାହା ଆସିବ। ଏତିକି ପ୍ରଭୁ ଆମର।
ଯାତ୍ରା ପୁସ୍ତକ 3 ପର୍ବ 4 ଆଉ 5 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏଇ ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ, କାରଣ ତୁମେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଏଇଠି। ପ୍ରଥମ କଥା ଯାହା ନିଶ୍ଚୟ ଆମମାନଙ୍କୁ ଭଲ ଲାଗିବ ନାହିଁ, ଜଣେ ଯଦି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିବ ଆଉ ତାକୁ ଯଦି ପ୍ରଭୁ କହିବେ ତୁମେ ମୋର ନିକଟକୁ ଆସ ନାହିଁ, ତାହେଲେ ନିଶ୍ଚୟ ସେଇଟା ମନରେ ଗୋଟେ କଷ୍ଟ ଆଣିବ। ଏପରି ପ୍ରଥମେ ପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ। କିନ୍ତୁ ପ୍ରଭୁ ଚାହୁଁଥିଲେ ତାଙ୍କୁ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କର ଅଧିକ ନିକଟବର୍ତ୍ତୀ ହେବା ପାଇଁ। ମାତ୍ର ଆରମ୍ଭରେ ସେ କହିଲେ ଯେ ତୁମେ ଏଇ ସ୍ଥାନ ନିକଟବର୍ତ୍ତୀ ହୁଅ ନାହିଁ। ଆଜି ବି ସେପରି ପ୍ରଭୁ ଆମମାନଙ୍କୁ ଆଉ ସମସ୍ତଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ବା ପ୍ରଭୁ କହିବା ପାଇଁ ଚାହୁଁଛନ୍ତି ତୁମେ ମୋ ପାଖକୁ ଆସ ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଚାହୁଁଛୁ, ତାଙ୍କର ସେବା କରିବା ପାଇଁ ଚାହୁଁଛୁ, ତାଙ୍କ ବାକ୍ୟ ଶୁଣିବା ପାଇଁ ଚାହୁଁଛୁ, ପ୍ରାର୍ଥନା କରିବା ପାଇଁ ଚାହୁଁଛୁ, ପ୍ରଭୁ କହୁଛନ୍ତି ମୋ ପାଖକୁ ଆସ ନାହିଁ। କାହିଁକି? ସେ ପବିତ୍ର ପରମେଶ୍ୱର, ତେଣୁ ବିନା ପବିତ୍ରତାରେ କେହି ତାଙ୍କ ଦର୍ଶନ ପାଇବ ନାହିଁ, ତାଙ୍କ ନିକଟକୁ ଆସିପାରିବ ନାହିଁ। ତେଣୁ ନିଜକୁ ପ୍ରସ୍ତୁତ କରି ଯୋଗ୍ୟ କରି ହିଁ ତାଙ୍କ ନିକଟକୁ ଆସିବାକୁ ହେବ, ଯଦି ପବିତ୍ର ହେଇପାରିବ। ଆଉ ଯେପରି ମୋଶାଙ୍କୁ ସେଇଠି ପୁଣି ସେ କହିଲେ, ତୁମ୍ଭ ପାଦରୁ ପାଦୁକା କାଢ, କାରଣ ତୁମେ ଯେଉଁ ସ୍ଥାନରେ ଛିଡ଼ା ହେଉଛ ତାହା ପବିତ୍ର ଭୂମି। ଆଉ ଏଇଥିପାଇଁ ପ୍ରଭୁ ମନା କରନ୍ତି ଯେ ସେ ପସନ୍ଦ କରନ୍ତି ନାହିଁ, ସେ ଚାହାନ୍ତି ନାହିଁ, ସେଇ ପ୍ରକାର ନାହିଁ। ସେ ଚାହାନ୍ତି ମାତ୍ର ଯୋଗ୍ୟ ଭାବରେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ଯୋଗ୍ୟ ଭାବରେ ପ୍ରଭୁଙ୍କର ସେବା କରିବା ପାଇଁ, ଯୋଗ୍ୟ ଭାବରେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାହାନ୍ତି, ଅଯୋଗ୍ୟ ଭାବରେ ନାହିଁ। ଆଉ ଯଦି ନିଜକୁ ଆମେ ଯୋଗ୍ୟ ନ କରି ଆମେ ଅଯୋଗ୍ୟ ଦେଖାଯାଉ, ତାହେଲେ ଆଉ ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ତୁମେ ମୋ ପାଖକୁ ଆସ ନାହିଁ, ଯଦି ଆସୁଛ ଯୋଗ୍ୟ ଭାବରେ ଆସ। ସେଦିନ ମୋଶାଙ୍କୁ କଣ କହିଲେ? ତୁମ୍ଭ ପାଦରୁ ପାଦୁକା କାଢ। ତାର କାରଣ ମଧ୍ୟ ସେ ଦର୍ଶେଇଲେ, କାରଣ ତୁମେ ଯେଉଁ ସ୍ଥାନରେ ଛିଡ଼ା ହେଉଛ ତାହା ପବିତ୍ର ଭୂମି। ତୁମ୍ଭ ପାଦରୁ ପାଦୁକା କାଢ। ଏଇଟା କଣ ତାହେଲେ? ପାଦରୁ ପାଦୁକା କାଢିବା, ପାଦୁକା ଏପରି ବିଷୟ ଯାହାକି ଆଉ ପ୍ରଭୁଙ୍କର ଅବାଞ୍ଛିତ, ଅନୱାଣ୍ଟେଡ ଥିଙ୍ଗ ଅଫ ଗଡ। ପ୍ରଭୁ ଯୋଉଟା ଚାହାନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ, ଏପରି ବିଷୟ ଆମମାନଙ୍କ ଜୀବନରୁ ଆମମାନଙ୍କୁ ହଟେଇବାକୁ ହବ। କାରଣ ଯଦି ଆମେ ପ୍ରଭୁଙ୍କର ଇଚ୍ଛା ସାଧନ କରି ନ ପାରୁ ତାହେଲେ, ବା ପ୍ରଭୁଙ୍କ ଇଚ୍ଛା ଆମେ ବୁଝି ନ ପାରୁ, ତାହେଲେ ଏଫିସୀୟ 5 ପର୍ବର 17 ପଦରେ ଲେଖା ହେଇଛି ଯେ ଆମେ ହେଉଛୁ ନିର୍ବୋଧ। ସେ ଲେଖା ହଉଛି, ଆଉ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ତେଣୁ ଯଦି ଆମେ ପ୍ରଭୁଙ୍କର ଇଚ୍ଛା ବୁଝିପାରୁନାହୁଁ, ତାହେଲେ ଆମେ ନିର୍ବୋଧ। Be not as fools, understanding the will of God. ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ ବୋଲି ଏଫିସୀୟ 5 ପର୍ବର 17 ପଦରେ ଲେଖା ହେଇଛି। ତେଣୁ ଏପରି ଅନେକ କିଛି ବିଷୟ ଆମମାନଙ୍କ ଜୀବନରେ ରହୁଛି ଯୋଉଟା ପ୍ରଭୁ ଚାହାନ୍ତି ନାହିଁ, ପ୍ରଭୁ ପସନ୍ଦ କରନ୍ତି ନାହିଁ। ପ୍ରଭୁଙ୍କ ଇଚ୍ଛାକୁ ଗୁରୁତ୍ୱ ଦେବା, ପ୍ରାଧାନ୍ୟ ଦେବା ମନୁଷ୍ୟମାନଙ୍କର ଆବଶ୍ୟକ। ଏପରି ଲୋକମାନଙ୍କୁ ହିଁ ସେ ନିଜ ରାଜ୍ୟରେ ସ୍ୱର୍ଗରେ ସ୍ଥାନ ଦେବେ। ମାଥ୍ୟୁ 7 ପର୍ବର 21 ପଦ ଅନୁସାରେ କେବଳ କିଛି ଧର୍ମକର୍ମ ସାଧନ କଲେ ତାହା ଯଥେଷ୍ଟ ନାହିଁ, ମାତ୍ର ପ୍ରକୃତ ବିଷୟ, ଭିତର ବିଷୟ ହେଲା, ସାର କଥା ହେଲା ପ୍ରଭୁଙ୍କର ଇଚ୍ଛା କଣ ନିଜ ଜୀବନରେ ପୂର୍ଣ୍ଣ କରିବାକୁ ହବ। ଆଉ ଅନେକ ସମୟରେ ତାହା ଆଦୌ ସହଜ ବିଷୟ ନୁହେଁ, କଷ୍ଟକର। ହେଲେ ବି ଜଣେ ଯଦି ପ୍ରକୃତ ବିଶ୍ୱାସୀ, ତାହେଲେ ମାର୍କ 9 ପର୍ବ 23 ପଦ ଅନୁସାରେ ସେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ହେବ। କାରଣ ଦାଉଦ ମଧ୍ୟ ଜଣେ ଲୋକ ଥିଲେ, ଆଉ ତାଙ୍କ ବିଷୟରେ ତ ପ୍ରଭୁ ନିଜେ ସାକ୍ଷ୍ୟ ଦେଇ କହିଲେ ସେ ସମସ୍ତ ବିଷୟରେ ଆମର ଇଚ୍ଛା ସାଧନ କରିବ। ଜଣେ ଲୋକ ଯିଏକି ସବୁ ବିଷୟରେ ପ୍ରଭୁଙ୍କ ଇଚ୍ଛା ସାଧନ କରିପାରୁଥିଲେ। ତେଣୁ ନିଶ୍ଚୟ ପ୍ରଭୁ ଅନ୍ୟମାନଙ୍କୁ, ଆମମାନଙ୍କୁ ମଧ୍ୟ ଏଇ କଥା କହିପାରିବେ, ପଚାରି ପାରିବେ। ଦାଉଦ ଜଣେ ଲୋକ, ସେ ସମସ୍ତ ବିଷୟରେ ଆମର ଇଚ୍ଛା ସାଧନ କଲା। ସେ କଣ ତାକୁ ସ୍ୱର୍ଗରୁ ପଠାଇଥିଲା? ସେ କଣ ସ୍ୱର୍ଗଦୂତ ଥିଲେ? ସେ ବି ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ ତମ ପରି ସୁଖ ଦୁଃଖ ସବୁର ଭିତରେ ଯାଉଥିଲେ, ପରୀକ୍ଷା ସବୁର ଭିତରେ ଯାଉଥିଲେ। ଶାରୀରିକ ଅଭିଳାଷ ତାଙ୍କ ପାଖରେ ବି ଥିଲା, ଜଗତର ଅଭିଳାଷ, ଚକ୍ଷୁର ଅଭିଳାଷ ତାଙ୍କର ସମ୍ମୁଖରେ ଥିଲା। କିନ୍ତୁ ଆଉ ସେ ଏପରି ଭାବରେ ନିଜକୁ ସଂଯତ କରି ରଖିଲେ, ସମସ୍ତ ବିଷୟରେ ଆମର ଇଚ୍ଛା ସାଧନ କଲେ। ତମେ କାହିଁ କଲନି ତାହେଲେ? ଏଇ କଥା ନିଶ୍ଚୟ ପ୍ରଭୁ କହିବେ। ତେଣୁ ଯଦି ଆମେ ଚାହିଁବା, ଚେଷ୍ଟା କରିବା, ତାହେଲେ ଆମେ ପ୍ରଭୁଙ୍କ ଇଚ୍ଛା ସଫଳ କରିପାରିବା। ମୋଶା କେତେ ବଡ଼ ଜଣେ ଲୋକ ହେଲେ, କେତେ ବିଶିଷ୍ଟ ବ୍ୟକ୍ତି ସେ ହେଲେ, ପ୍ରଭୁ ତାଙ୍କୁ କିପରି ଭାବରେ ବ୍ୟବହାର କଲେ ଚିନ୍ତାର ବାହାରେ। ଏଇ ପ୍ରକାର ଜଣେ ଲୋକ ଆଉ କେବେ ଦେଖାଗଲେ ନାହିଁ ଇସ୍ରାଏଲ ମଧ୍ୟରେ। ଏପରି ଜଣେ ଭବିଷ୍ୟତ ବକ୍ତା ବୋଲି ଲେଖା ହଉଛି। ଏତେ ମହତ୍ କାର୍ଯ୍ୟ ପ୍ରଭୁ ତାଙ୍କ ଦ୍ୱାରା ସାଧନ କଲେ। ସେ ଜଣେ ପରାକ୍ରମୀ ରାଜା ନଥିଲେ, ଆଉ ତାଙ୍କର ଅନେକ ସୈନ୍ୟ ସାମନ୍ତ ନଥିଲା ଯେ ସେ ଯାଇ ଆଉ ସେ ମିଶର ଦେଶର ରାଜା ତାଙ୍କ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରି ପରାସ୍ତ କରି ସେଇ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିଥାନ୍ତେ। ଜଣେ ସାଧାରଣ ଲୋକ, ସେତେବେଳକୁ ସେ ଆଉ ସେ ମେଷ ପଲ ସେ ଚରଉଛନ୍ତି, ଜଣେ ମେଷ ପାଳକ। ସେ ଯାଇ ଜଣେ ରାଜା, ତାଙ୍କର ସୈନ୍ୟ ସାମନ୍ତ ସମସ୍ତଙ୍କୁ ଆଉ କିପରି ଭାବରେ ଆଉ ସେମାନଙ୍କୁ ଆଉ ସବୁ ପ୍ରତିରୋଧ ସେ କଲେ, ଶେଷରେ ସେମାନେ ସବୁ ବିନଷ୍ଟ ହେଲେ। ଆଉ ସେମାନଙ୍କ କବଳରୁ ଗୋଟିଏ ଲୋକ ନାହିଁ, ଗୋଟିଏ ପରିବାର ନାହିଁ, ଗୋଟିଏ ଦେଶ, ଇସ୍ରାଏଲ ଦେଶକୁ, ଜାତିକୁ ସେ ଉଦ୍ଧାର କରିକି ଆଣିଲେ। ପରମେଶ୍ୱର ଯୋଉଠି ଚାହୁଁଛନ୍ତି ସେଇ ସ୍ଥାନକୁ ତାଙ୍କୁ ଆଉ ସେ ନେବାକୁ ଲାଗିଲେ। କି ପ୍ରକାର କାର୍ଯ୍ୟ ସବୁ ନହେଲା! ଏମାନେ ସମସ୍ତେ ଆମ ପରି ମଣିଷ। ଆମମାନଙ୍କ ଦ୍ୱାରା ମଧ୍ୟ ପ୍ରଭୁ ସେପରି କରିବା ପାଇଁ ଚାହାନ୍ତି। କିନ୍ତୁ ଏସବୁର ପୂର୍ବରେ ପ୍ରଥମେ ପ୍ରଭୁ ତାଙ୍କୁ କହୁଛନ୍ତି ଆଉ କହିଲେ ଯେ ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ। ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଏ କଥା କହିବା ପାଇଁ ଚାହୁଁଛନ୍ତି, ମୋ ପାଖକୁ ଆସ ନାହିଁ। ମଣିଷ ଭାବରେ ତମେ ଆସିଲେ ହେଇପାରିବ ନାହିଁ, ଅଯୋଗ୍ୟ ଭାବରେ ଆସିଲେ ହବ ନାହିଁ। ପରେ ପରେ କହିଲେ, ତୁମ ପାଦରୁ ପାଦୁକା କାଢ। ଆଉ ସେ ବାଟ ଦେଖେଇ ଦଉଛନ୍ତି ଯେ କଣ କରିବାକୁ ହବ, କେମିତି ହେଲେ ମୋ ପାଖକୁ ଆସିପାରିବ। ଆମେ ବି ଯଦି ସେଥିରେ ମନୋଯୋଗୀ ହଉ, ତାହେଲେ ଯେପରି ପ୍ରଭୁ ମୋଶାଙ୍କ ସାଙ୍ଗରେ ଅନେକ ବିଷୟରେ ସବୁ ଆଳାପ କଲେ, କଥାବାର୍ତ୍ତା କଲେ, ତାଙ୍କ ଜୀବନ ବଦଳିଗଲା। ଆଉ ସେ ବିଶେଷ ଭାବରେ ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେଇପାରିଲେ। ଆମମାନଙ୍କର ଜୀବନ ମଧ୍ୟ ସେପରି ହେଇପାରିବ। ତେଣୁ ଏଇ ବିଶେଷ କଥା ଯାହା କହିବା ପାଇଁ ମୁଁ ଚାହୁଁଛି, ତୁମ ପାଦରୁ ପାଦୁକା କାଢ। ଏଇ ସୁଜ୍, ପାଦୁକା, ଜୋତା, ଏଇଟା ହେଲା ଯୋଉଟା ପ୍ରଭୁ ଚାହୁଁନାହାନ୍ତି। ଯଦି ସେଇଟା ପିନ୍ଧିଛ, ମୋ ପାଖକୁ ଆସିବନି। କାଢିଦିଅ, ମୋ ପାଖକୁ ଆସିବ। ଆଉ ନିଶ୍ଚୟ ମୋଶା ସେଇଦିନ ତାହା ବାହାର କରିଦେଇଥିବେ, କୁଆଡ଼େ ଦୂରକୁ ଫୋପାଡ଼ି ଦେଇଥିବେ। ଆଉ ତାପରେ ଯାଇ ପ୍ରଭୁ ତାଙ୍କ ସାଙ୍ଗରେ କଥା କହିଲେ। ଯଦି ସେଠି ସେ କରିନଥାନ୍ତେ, ପ୍ରଭୁ କଥା କହିନଥାନ୍ତେ, ଆହୁରି ରାଗିକି କଣ କିଛି ଗୋଟେ କହିଥାନ୍ତେ, ନହେଲେ ତାଙ୍କ ପ୍ରତି କଣ ସମସ୍ୟା ବି ଆସିଥାନ୍ତା। ସେ ମାନିଲେ। ଆମମାନଙ୍କୁ ପ୍ରଭୁ ଅନେକ ଥର ସେଇ କଥା କହୁଛନ୍ତି, ଆଉ ତୁମ୍ଭ ପାଦରୁ ପାଦୁକା କାଢ। ମାତ୍ର ଆମେ ପ୍ରଭୁଙ୍କର କଥା ଶୁଣୁନାହୁଁ। ଯେପରି ଆୟୁବଙ୍କ ପୁସ୍ତକରେ ଲେଖାଛି, ପରମେଶ୍ୱର ଥରେ କହନ୍ତି, ଦୁଇଥର କହନ୍ତି, କିନ୍ତୁ ମନୁଷ୍ୟ ତାର ମନୋଯୋଗ କରେ ନାହିଁ। ତେଣୁ ପ୍ରଭୁ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି ନାହିଁ। ଆମମାନଙ୍କ ସହିତ ପ୍ରଭୁ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ। ଆମକୁ ସେ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ଆମକୁ ସେ ବ୍ୟବହାର କରିବାକୁ ଚାହାନ୍ତି ନାହିଁ, ଯୋଉ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର କଥା ନ ମାନିଛୁ। ପାଦୁକା, ସୁଜ୍, ଏଇଟା ହେଲା ଅନୱାଣ୍ଟେଡ ଥିଙ୍ଗ, ଅବାଞ୍ଛିତ ବିଷୟ। ଯାହା ପ୍ରଭୁଙ୍କ ଦୃଷ୍ଟିରେ ଅବାଞ୍ଛିତ, ପ୍ରଭୁ ଚାହୁଁନାହାନ୍ତି, ଏପରି ବିଷୟ ଆମ ଜୀବନ ଦୂର କରିବାକୁ ହବ। ଚାରିଟି କଥା ମୁଁ କହୁଛି ଏଥିରେ। ଅନୱାଣ୍ଟେଡ ଥିଙ୍ଗସ୍ ଅଫ ଗଡ୍, ଈଶ୍ୱର ଯେଉଁ ବିଷୟଗୁଡ଼ାକ ଚାହାନ୍ତି ନାହିଁ ଆମମାନଙ୍କ ଜୀବନରେ, ପ୍ରଧାନତଃ ଅନୱାଣ୍ଟେଡ ପର୍ସନ, ଅବାଞ୍ଛିତ ଲୋକ, ଅନୱାଣ୍ଟେଡ ପ୍ଲେସ୍, ଅବାଞ୍ଛିତ ସ୍ଥାନ, ଅନୱାଣ୍ଟେଡ ପର୍ପୋଜ, ଅବାଞ୍ଛିତ ସଂକଳ୍ପ, ଅନୱାଣ୍ଟେଡ ପ୍ରିନ୍ସିପଲ୍ସ, ଅବାଞ୍ଛିତ ନିୟମ। ଏଇ ପ୍ରଧାନ ଚାରିଟି ବିଷୟ ମନୁଷ୍ୟ ଜୀବନକୁ ଆଉ ତାହା ପ୍ରଭାବିତ କରିଥାଏ ଆଉ ତଦ୍ୱାରା ମଣିଷ ପରିଚାଳିତ ହୁଏ। ଆମେ ଅନେକ ଲୋକଙ୍କ ସହିତ ଆମମାନଙ୍କର ସମ୍ପର୍କ ଥାଏ। କାହାକୁ ଆମମାନଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗେ ନାହିଁ। ସେହିପରି ମଧ୍ୟ ପ୍ରଭୁଙ୍କୁ କାହାକୁ ଭଲ ଲାଗେ, ପ୍ରଭୁ କାହାକୁ ଭଲ ଲାଗେ ନାହିଁ। ଯେଉଁମାନେ ପ୍ରଭୁଙ୍କର କଥା ଶୁଣନ୍ତି ନାହିଁ, ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ପ୍ରଭୁଙ୍କୁ ପ୍ରେମ କରନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟ ମାନନ୍ତି ନାହିଁ, ପ୍ରଭୁ ସେମାନଙ୍କୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ତ ସେମାନଙ୍କ ଉପରେ ଦଣ୍ଡ ଦିଅନ୍ତି, ସେମାନଙ୍କୁ ଦଣ୍ଡ ଦିଅନ୍ତି, ନରକରେ ମଧ୍ୟ ସେମାନଙ୍କୁ ପକେଇବେ। ଅବିଶ୍ୱାସୀମାନଙ୍କୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ବାଇବେଲ ଲେଖା ଅଛି, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ଯିବ ନାହିଁ। ସେମାନେ ଖ୍ରୀଷ୍ଟିଆନ ବି ହେଇପାରନ୍ତି। ଖ୍ରୀଷ୍ଟିଆନ ଭିତରେ ଅନେକ ଅବିଶ୍ୱାସୀ। ସେମାନେ କିଏ? କୋଉ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଅବିଶ୍ୱାସୀ? ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ପ୍ରକୃତ ଈଶ୍ୱରଙ୍କ ପ୍ରତି ଭୟ ଭକ୍ତି ନାହିଁ, ସେମାନେ ନାମଧାରୀ ଖ୍ରୀଷ୍ଟିଆନ। ବାଇବେଲ କହୁଛି, ଏଇ ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ଯିବନି, ମିଶିବନି ଭଲରେ। ସେମାନଙ୍କୁ ଆମେ ଅନେଇବା ନାହିଁ। ଆଉ ଦେଖିଲେ ଦୂର ଦୂରରୁ ଆମେ ସେମାନଙ୍କୁ ଆଉ ଅଗ୍ରାହ୍ୟ କରିବା କି ଆମେ ଆଉ ବାଟ ଫେରିକି ଆମେ ଚାଲିଯିବା କି ଘୃଣା କରିବା କି ତୁଚ୍ଛ କରିବା, ସେ ପ୍ରକାର ନୁହଁ। ପ୍ରୟୋଜନ ଅନୁସାରେ ପ୍ରଭୁଙ୍କ କଥା କହିପାରିବା। ଯେତିକି ଆବଶ୍ୟକ ସେତିକି ଜଗତରେ ଆମେ ଯୋଉ ପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ସେତିକି କିଛି ନା କିଛି ସମ୍ପର୍କ ରଖିବାକୁ ପଡ଼ିବ, କିନ୍ତୁ ଗଭୀର ସମ୍ପର୍କ ସେମାନଙ୍କ ସାଙ୍ଗେ ରହିପାରିବ ନାହିଁ, ଯାହା ପ୍ରଭୁଙ୍କ ଲୋକମାନଙ୍କ ସଙ୍ଗେ ରହିପାରିବ। ଯେପରି ଯେଉଁମାନେ ମନ ପରିବର୍ତ୍ତନ କଲେ, ପେଣ୍ଟିକଷ୍ଟ ଦିନ ପ୍ରେରିତମାନଙ୍କର ଶିକ୍ଷା, ସଭ୍ୟତା, ରୋଟି ପ୍ରାର୍ଥନା ନିବିଷ୍ଟ ଭାବରେ ଲାଗି ବହୁତ କ୍ଲୋଜ ଆଟାଚମେଣ୍ଟ ସେମାନଙ୍କର ଥିଲା। ତେଣୁ ଏପରି ଯେଉଁ ଲୋକମାନେ ପ୍ରକୃତରେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ପ୍ରଭୁଙ୍କୁ ପ୍ରେମ କରନ୍ତି ନାହିଁ, ଭୟ କରନ୍ତି ନାହିଁ, ଅନେକ ପ୍ରଭୁଙ୍କର ବାକ୍ୟ ଶିକ୍ଷା ପାଇଲେ ମଧ୍ୟ ସେଟା ସେମାନେ ଗ୍ରହଣ କରନ୍ତି ନାହିଁ, ଜାଗତିକ ମନା ଲୋକମାନେ, ଆତ୍ମିକ ମନା ଯେଉଁ ଲୋକମାନେ ନୁହନ୍ତି, ଭୁଲ ବାଟରେ ଅଛନ୍ତି, ସେମାନଙ୍କଠାରୁ ନିଜକୁ ଦୂରେ ରଖିବାକୁ ପଡ଼ିବ। ନହେଲେ ସେ ଆମ ପାଇଁ ବହୁତ ବିପଦ। ଆମେ ଜାଣୁ ସେଇ ସଲମନଙ୍କ କଥା। ସେ ଅନ୍ୟ ବିଜାତିଆ ଅନେକ ସ୍ତ୍ରୀମାନଙ୍କୁ ପ୍ରେମ କଲେ, ବିବାହ କଲେ, ଆଉ ସେମାନଙ୍କ ହେତୁ ଆଉ ସେ ବିପଦଗାମୀ ହେଲେ। ପ୍ରଭୁଙ୍କର କଥା ଶୁଣିପାରିଲେ। ଯଦି ସଲମନ ରାଜାଙ୍କ ପ୍ରତି ଏ ପ୍ରକାର ହେଲା, ଆଉ କାହା ପାଇଁ ନ ହବ? ଯୋଉ ସଲମନକୁ ପ୍ରଭୁ ପ୍ରେମ କରୁଥିଲେ, ଦର୍ଶନ ଦେଇଥିଲେ, ଏପରି ଜ୍ଞାନ, ବୁଦ୍ଧି, ଐଶ୍ୱର୍ଯ୍ୟ ଆଉ ସବୁ ତାଙ୍କୁ ଦେଲେ ଯେ ଆଉ ତାଙ୍କ ପୂର୍ବରୁ କୌଣସି ରାଜା ପାଇନଥିଲେ, ତାଙ୍କ ପରେ ବି କୌଣସି ରାଜା ପାଇନାହାନ୍ତି। ପରମେଶ୍ୱରଙ୍କ ଗୃହ କିପରି ଭାବରେ ସେ ନିର୍ମାଣ କଲେ ସବୁ, କିନ୍ତୁ କଣ ତାଙ୍କର ଅବସ୍ଥା ହେଲା? ଅନୱାଣ୍ଟେଡ ପ୍ଲେସ୍, ଗୋଟେ ଗୋଟେ ସ୍ଥାନରେ ଯୋଉଠି ପ୍ରଭୁ ଆମେ କୋଉଠି ରହିବା, କଣ କରିବା, କୁଆଡେ ଯିବା, କୁଆଡେ ନାହିଁ, ସେଟା ପ୍ରଭୁ ଇଚ୍ଛା କର, ସେଟା ମଧ୍ୟ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଉ ହବାର ଆବଶ୍ୟକ। ଆମକୁ ଯୋଉଠି ଭଲ ଲାଗେ ଆମେ ସେଇଠି ରହିବୁ, ସେଇଠିକୁ ଯିବୁ, ଯୋଉଠି ଇଚ୍ଛା ହୁଏନି ସେଇଠିକି ଯିବୁ ନାହିଁ, ତାହେଲେ ଆମେ ପ୍ରଭୁଙ୍କ ରାସ୍ତାରେ ଯାଇପାରିନି। ଯଦି ଆମେ ଯୋନସଙ୍କ କଥା ଚିନ୍ତା କଲେ ଠିକ ଜାଣିପାରିବା। ପ୍ରଭୁ ତାଙ୍କୁ କହିଲେ ନିନିବି ଯିବା ପାଇଁ, କେତେ ବିଶେଷ କାର୍ଯ୍ୟ ସେଠି ତାଙ୍କର ହବାର ଥିଲା। ସେ ଇଚ୍ଛା କଲେ ନାହିଁ ପ୍ରଭୁ ଯୁଆଡେ ପଠାଉଛନ୍ତି, ଆଉ ନିଜ ଇଚ୍ଛାରେ ସେ ତର୍ଶୀଶ ଯିବାକୁ ଲାଗିଲେ। ଜଣେ ଭବିଷ୍ୟତ ବକ୍ତା, ପ୍ରଭୁଙ୍କର ଲୋକ, ସାଧାରଣ ଲୋକ ନାହାନ୍ତି। ଯୋନସ ପୁସ୍ତକ ଲେଖା ହେଇଛି, ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, ଉଦ୍ଧାର ନାହିଁ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ, ଯଦି ଏଇଟା ଯୋନସ ଭବିଷ୍ୟତ ବକ୍ତାଙ୍କର କଥା, ଅନ୍ୟମାନଙ୍କ ବିଷୟରେ କଣ ନ ହବ, ଆମ ବିଷୟରେ କଣ ନ ହବ? ପ୍ରଭୁ ଯାହା ଚାହୁଁଛନ୍ତି ଆମେ ତାହା କରିବାକୁ ଚାହୁଁନାହୁଁ। ଯାହା ପ୍ରଭୁ ଚାହୁଁନାହାନ୍ତି ଆମେ ସେଇ ପ୍ରକାର ଭାବରେ କାର୍ଯ୍ୟ କରିଥାଉ। ସେଇ ସ୍ଥାନକୁ ଯିବା, ନିଜ ପସନ୍ଦର ଜାଗାରେ ରହିବା, କିନ୍ତୁ ସେପରି ନାହିଁ। ମୋ ଜୀବନରେ ପ୍ରଭୁ ଏପରି କାର୍ଯ୍ୟ କଲେ। ମୁଁ ଚାହିଁକି, ପସନ୍ଦ କରିକି, ଚାହିଁକି ନିଜର ଅଞ୍ଚଳରେ ମୋହନାରେ ଘରଟିଏ ବନେଇବାକୁ ଆରମ୍ଭ କରି କେତେ ଦିନ ଚାଲିଗଲା। ପ୍ରଭୁଙ୍କର ଇଚ୍ଛା ନଥିଲା ମୋ କଟକ ଆସିବା ପାଇଁ, ପ୍ରଭୁ ମୋତେ କହୁଥିଲେ। ତେଣୁ ପ୍ରତିବନ୍ଧକ ହେଇକି ସେଇ ପ୍ରଥମ ଗୃହର ଫାଉଣ୍ଡେସନ କାମଟା ବନ୍ଦ ହେଇଗଲା। କିଛି ଦିନ ପରେ ଅନେକ ଚେଷ୍ଟା କଲା ପରେ ଆଉ ଥରେ ସେଇ ଜାଗାରେ ଟିକେ ଆଗକୁ ସେ ଘର ବନେଇବାକୁ ଆରମ୍ଭ କଲେ। ସେତେବେଳକୁ କିଛି କାମ ଆଗକୁ ଗଲା। ଲୋକଙ୍କୁ ଡାକି କଥାବାର୍ତ୍ତା କରି ପ୍ରାର୍ଥନାର ସହିତ, ମୁଁ ତ ସେତେବେଳେ ବଦଳି ଯାଇଛି, ପରିବର୍ତ୍ତନ ହେଇଛି, କେତେ ପ୍ରାର୍ଥନା ସବୁର ସହିତ ମନ ରଖିଛି ପ୍ରଭୁଙ୍କର କାର୍ଯ୍ୟ କରିବି, ବ୍ୟବସାୟ କରିବି, ଚାକିରି କରିବି, ଆଉ କୌଣସି ଏଇଟା ଚିନ୍ତା ନାହିଁ, ପ୍ରଭୁଙ୍କର କାର୍ଯ୍ୟ କରିବି, ରହିବା ଟିକେ। କାମଟା ଟିକେ ଆଗେଇଗଲା, ସେ ଫାଉଣ୍ଡେସନ ଖୋଳା ହେଲା କିଛି ଦିନ, ସେତେବେଳେ ବେଶୀ ପ୍ରତିବନ୍ଧକ ନାହିଁ, କିନ୍ତୁ କିଛି କିଛି ସ୍ୱପ୍ନ ଦର୍ଶନରେ ପ୍ରଭୁ କଥା କହୁଛନ୍ତି। ଆଉ ମୁଁ ଆଉ ତାକୁ ଟିକେ ସାଇଡ୍ କରିଦେଲା ପରି କରି ଏତେ ଜୋର ଚିନ୍ତା ନ କରି ମୁଁ କରି ଚାଲିଛି। ଫାଉଣ୍ଡେସନ ଖୋଳିବା କାମ ସରିଗଲା, ତାପରେ ସେ ଫାଉଣ୍ଡେସନ ପଡ଼ିଲା, ପଥର ପଥର ଇତ୍ୟାଦି ହେଇକି ସେ ପଡ଼ି ତାର ଲେଭେଲକୁ ସେ ଆସିଗଲା। ତାପରେ ଆଉ ଟିକେ କାମ ଆଗକୁ ବଢେଇବା ପାଇଁ ଇଟା ବରାଦ କରି ଇଟା ଆସିକି ମଧ୍ୟ ନିକଟ ରଖାହେଲା। ଏବେ ଘରର କାନ୍ଥ ଗୁଡାକ ଉଠିବାକୁ ଆରମ୍ଭ କରିଲେ। ଏତେବେଳକୁ ବିଶେଷ ପ୍ରତିବନ୍ଧକ ଆସିଲା। ଆଉ ପୁଣି ବିଶେଷ ଭାବରେ ପ୍ରଭୁ କଥା କହିଲେ, ଆଉ ମୁଁ ବୁଝିପାରିଲି ଏଇଟା ନାହିଁ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ନାହିଁ। ଆଜି ଯାଏ ସେଇ ଗୃହର କାର୍ଯ୍ୟଟା ଅସମ୍ପୂର୍ଣ୍ଣ ରହିଲା, ଆଉ ତାହା ସେ ଫାଉଣ୍ଡେସନରେ ହିଁ ରହିଲା। ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ ମୋ ଜୀବନ ଯାଏ ତାହା ସମ୍ପୂର୍ଣ୍ଣ ହେଇନପାରେ। ସାକ୍ଷ୍ୟ ସ୍ୱରୂପ ଯିଏ ପ୍ରଭୁଙ୍କ ଇଚ୍ଛା ବାହାରେ କାର୍ଯ୍ୟ କରେ ତା ପାଇଁ ଏ ରୂପ ହବ ବୋଲିକି ଗୋଟେ ହେଇପାରେ। ବାଇବେଲରେ ଲେଖା ଅଛି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ କରନ୍ତି, ନିର୍ମାଣ ନ କରନ୍ତି, ନିର୍ମାଣ କରି ବୃଥାରେ ପରିଶ୍ରମ କରେ। ସେଟା ସାକ୍ଷ୍ୟ ପାଇଁ ରହିଥିବ, ପ୍ରଭୁ ଜାଣନ୍ତି। ତେଣୁ ଅନୱାଣ୍ଟେଡ ପ୍ଲେସ୍, ଯୋଉଠି ପ୍ରଭୁ ଚାହାନ୍ତି ନାହିଁ ଆମେ ସେ ଜାଗାକୁ ରହିପାରିବାନି, ସେ ଜାଗାକୁ ଯାଇପାରିବାନି। ଅନେକ ବର୍ଷ ପୂର୍ବେ ଷ୍ଟୁଆର୍ଟ ପାଟନାରେ ଆମେ ଅନେକ ଦିନ ଥିଲୁ, ମାତ୍ର ସେଇ ସ୍ଥାନ ଗୃହର ପରିବେଶଟା ଏତେ ଖରାପ ହେଲା, ତାକୁ ବଦଳାଇବା ପାଇଁ ଇଚ୍ଛା କରି ସେଇ ସାହିରେ ହିଁ ଆଉ ଗୋଟିଏ ଭଲ ଘର ଟିକେ ଭଡ଼ା ନେଇ ରହିବା ପାଇଁ ଚାହିଁଲେ। ଏପରି ପରିସ୍ଥିତି ପ୍ରଭୁ ସୃଷ୍ଟି କଲେ, ଭୟଙ୍କର ପରିସ୍ଥିତି। ଆଉ ପରେ ସେ ସବୁ ବିଷୟ ଆମେ ଜାଣିପାରିଲୁ, ଆଉ ଭଲରେ ପ୍ରଭୁ ବୁଝିବା ପାଇଁ ଦେଲେ ଯେ ନାହିଁ, ଯାଇପାରିବନି, ଏଇ ଜାଗା ଯେତେ ଖରାପ ହେଲେ ମଧ୍ୟ ତମକୁ ରହିବାକୁ ହବ। ପ୍ରଭୁ ମୋତେ ଆତ୍ମାରେ କଥା କହିଲେ, ହଁ ତମକୁ ଭଲ ଲାଗୁନି, ପରିବେଶ ଭଲ ନାହିଁ, ଖରାପ, ଲୋକ ବି ଭଲ ନାହାନ୍ତି, ଅପରିଷ୍କାର, ଆବର୍ଜନା ସବୁ ପ୍ରକାର ଭାବରେ, କିନ୍ତୁ ଯୋଉ ଲୋକମାନେ ଏଠି ରହନ୍ତି ସେମାନେ ବି ତୁମ ପରି ମଣିଷ, ସେମାନେ ଯଦି ଯୀଶୁଙ୍କୁ ଚିହ୍ନିବେ, ଜାଣିବେ, ସ୍ୱର୍ଗ ଯିବେ। ସେମାନେ ତାଙ୍କ ବାକ୍ୟ ଯଦି ମାନିବେ, ସ୍ୱର୍ଗ ଯିବେ। ଆଉ ତୁମେ ଭଲ ଜାଗାରେ, ଭଲ ଘରେ, ଭଲ ପରିବେଶ ଥାଇ ଯଦି ଭଲରେ ପ୍ରଭୁଙ୍କୁ ଜାଣିନ, ତମେ ନରକ ଯିବ। ତାଙ୍କ ତମ ଭିତରେ ଫରକ କଣ? ଯୋଉଦିନ ସେମାନେ ମରିବେ, ତୁମେ ମରିବ, ତ ଗୋଟିଏ ଜାଗାରେ ତମେ ରହିବ। ସେ କବର ଦିଆହବ କି ନହେଲେ ପୋଡ଼ି ଦିଆହବ କି ବାସ୍ ଶେଷ। ତେଣୁ ପୁଣି ମୋର ଅନ୍ତରେ ପ୍ରଭୁ କଥା କହିଲେ, ଯଦି ତମେ ମନେ କରୁଛ ଏ ଲୋକମାନେ ଖରାପ ଲୋକମାନେ, ତାହେଲେ ଖରାପ ଲୋକମାନଙ୍କୁ ଭଲ କରିବା ତ ପ୍ରଭୁଙ୍କର କାମ। ଭଲ ଲୋକଙ୍କୁ ଭଲ କରିବା କଣ ସେଟା? ଯେପରି ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଲେ, ପାପୀମାନଙ୍କୁ ଆହ୍ୱାନ କରିବା ଅଛି। ତେଣୁକରି ତମକୁ ଅଣାହେଇଛି, ଯେତେ ଦିନ ପ୍ରଭୁ ଚାହୁଁଛନ୍ତି ରହିବ। ସମୟ ଆସିଲା, ସବୁ ବିଷୟ ବଦଳିଗଲା। ସେଇଟା ତ ଗୋଟିଏ ଆଉ ସେ ଟାଇଲ ଘରଟା ଥିଲା, ସେ ଘର ପରିବେଶ ଯାହା ଥିଲା, କେତେ ବର୍ଷ ଚାଲିଗଲା। ବର୍ତ୍ତମାନ ଆଉ ଏଇଟା ଗୋଟେ ବିଲ୍ଡିଂ ଘରଟା, ଛାତ ଘରଟା, ଉପର ଘରଟା, କୌଣସି ପ୍ରକାର ପରିବେଶ ଖରାପ ନାହିଁ, ସବୁ ବିଷୟ। ଆ ପୂର୍ବରୁ ଯେତେବେଳେ ମାନେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ସେଇ କାଫଲା ବଜାରରେ ଥିଲୁ, ସେ ବି ସେ ଉପର ଘରଟା ଭଲରେ ରହୁଥିଲୁ। କିନ୍ତୁ ଆଉ ସେ ବର୍ଷା ଦିନରେ ଏମିତି ଭାବରେ ସେଇଠି ଆଉ ସେ ପାଣି ସବୁ ହବ, ନଦୀ ଭଳିଆ ହେଇଯାଉଥିବ, ଲୋକମାନଙ୍କ ଯିବା ଆସିବାକୁ ମଧ୍ୟ ସମସ୍ୟା, ବିଭିନ୍ନ ପ୍ରକାର ବିଷୟ ବି ଥିଲା। 10 ବର୍ଷ ଯାଏ। ସମୟ ଆସିଲା ବେଳେ ସେମାନେ ଆଉ ସେ ହୁଏତ ସେ ଗୃହ ମାଲିକ ମାନେ ନାହିଁ, ଆଉ ଏ ଘର ଖାଲି କରନ୍ତୁ, ଆମର ଦରକାର ଅଛି। ଯଦି ଆମର ବିଳମ୍ବ ହେଲା ମଧ୍ୟ ସେମାନେ ତ୍ୱରାନ୍ୱିତ କଲେ, ଆମର ଦରକାର ଅଛି, ଶୀଘ୍ର କର। ସେଟା ସେମାନେ ଉପରକୁ କହିଲେ, ଭିତରେ ପ୍ରଭୁ ଚାହୁଁଥିବେ, ତମେ ଚାଲ ଏଇଠୁ, ତମକୁ ଆଉ ଟିକେ ଭଲ ଜାଗାରେ ଆମେ ରଖିବା। ଏହିପରି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର ସମୟ ପହଞ୍ଚିଲେ। ଗୋଟେ ଗୋଟେ ସମୟରେ ମୁଁ ବହୁତ ଖୋଜିଛି, ପରିଶ୍ରମ କରିବା, କିନ୍ତୁ ଏଇଟା ପାଇଁ ଏଇ ଘରକୁ କରିବାକୁ ଆସିଲା ବେଳେ ଯେମିତି ମୁଁ ଯାଉନଥାଏ, ଅନ୍ୟମାନଙ୍କୁ ପଠଉଥାଏ, ମୋ ପୁଅ ଅନ୍ୟମାନଙ୍କୁ ପଠଉଥାଏ, ସେମାନେ ସବୁ ଦେଖିବେ, କରିବେ, ଅନେକ ବି ଦେଖୁଥାନ୍ତି, ପ୍ରାର୍ଥନା କରୁଥାନ୍ତି। ତାପରେ ଦିନେ ମୋ ମନରେ ପ୍ରେରଣା ହେଲା, ମୁଁ ବି ଅନ୍ତତଃ ଯିବା କଥା। ଯୋଉ ପ୍ରଥମ ଦିନ ମୁଁ ବାହାରିଲି, ଏମିତି ଆସିକି ହଠାତ୍ରେ ଏ ସାହି ଭିତରେ ମୁଁ କେବେ ଆସିଲି, ପଶୁ ପଶୁ ହଠାତ୍ ଦେଖିଦେଲି, ଏ ଟୁଲେଟ୍ କ'ଣ ଗୋଟେ ଲେଖା ହେଇଛି, ପଚାରିଲି, ଆଉ ମୁଁ ଆସିକି ଭିତରେ ମୁଁ ଦେଖିନେଲି, ଆମର ପସନ୍ଦ ହେଇଗଲା, ରହିଗଲୁ। ଏପରି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି। ତେଣୁ ଅନୱାଣ୍ଟେଡ ପ୍ଲେସ୍, ଯୋଉଠି ପ୍ରଭୁ ଚାହାନ୍ତି ନାହିଁ, ସେଥିରୁ ହଟିବାକୁ ହବ। ଆଉ ଅନୱାଣ୍ଟେଡ ପର୍ପୋଜ, ଆମ ଜୀବନର ଚିନ୍ତା ଲକ୍ଷ୍ୟ, ଆମେ କ'ଣ କରିବା, ଆମ ଇଚ୍ଛାରେ ତାହା ନାହିଁ। ଚାକିରି କରିବା ହଉ, ବ୍ୟବସାୟ କରିବା ହଉ, ପ୍ରଭୁଙ୍କ କାମ କରିବା ହଉ, ଏସବୁରେ ବି ପ୍ରଭୁଙ୍କ ଇଚ୍ଛା ବୁଝି ଆମମାନଙ୍କୁ କରିବାକୁ ହବ। ଦାଉଦଙ୍କର ଗୋଟେ ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା, ସଂକଳ୍ପ ଥିଲା କ'ଣ? ମୁଁ ପ୍ରଭୁଙ୍କର ଗୃହ ନିର୍ମାଣ କରିବି। ମାତ୍ର ପ୍ରଭୁ ତାଙ୍କୁ କ'ଣ କହିଲେ? ତମେ କରିବନି, ତମ ପୁଅ କରିବ ସିନା, ତୁମେ କରିବ ନାହିଁ। ଷ୍ଟ୍ରିକ୍ଟଲି ମନା କରିଦେଲେ ତାଙ୍କୁ। ସେ ଆୟୋଜନ କରିଦେଲେ, ସଲମନ ପରମେଶ୍ୱର ଗୃହ କଲେ, କିନ୍ତୁ ସେ କଲେ। ଦାଉଦ ଚାହିଁନଥିଲେ ସେ ରାଜା ହେବେ, ସେ ତ ବାପାଙ୍କର ଆଉ ସେ ମେଷ ପଲ ସେ ଚରଉଥିଲେ। କିନ୍ତୁ ପ୍ରଭୁ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ପଠେଇ ତାଙ୍କୁ ଅଭିଷେକ କରି କହିଲେ, ତୁମେ ଇସ୍ରାଏଲର ରାଜା ହବ। ଦେଖିଲା ବେଳେ ସେ ସମୟରେ ରାଜା ଅଛନ୍ତି ସାଉଲ, ହେଲେ କେମିତି ହବ? ଯେତେବେଳେ ପ୍ରଭୁଙ୍କ ସମୟ ଆସିବ ହବ। ଅନେକ ଦିନ ଗଲା, ଅନେକ ଘାତ ପ୍ରତିଘାତ ମଧ୍ୟରେ ସେ ସଙ୍କଟ ବିପଦରେ ଗଲେ, ମାତ୍ର ତାଙ୍କୁ ରାଜା ହେବା ବେଳେ ପ୍ରଭୁ ଚାହୁଁଥିଲେ ଆଉ ତାହା ହେଲା। ଯାହା ପ୍ରଭୁ ଚାହାନ୍ତି ଅନେକ ସମୟରେ ତାହା ବି ସହଜରେ ହୁଏ ନାହିଁ। ସେଥିପାଇଁ ପ୍ରଭୁଙ୍କ ଲୋକମାନଙ୍କର ଧୈର୍ଯ୍ୟ ଦରକାର, ବିଶ୍ୱାସ ଦରକାର। ଯାହା ପ୍ରଭୁ ଚାହୁଁନାହାନ୍ତି, ଏପରି ସଂକଳ୍ପ, ଚିନ୍ତା, ଲକ୍ଷ୍ୟ, ଉଦ୍ଦେଶ୍ୟ ଆମ ଜୀବନରୁ ହଟେଇ ଯାହା ପ୍ରଭୁ ଚାହାନ୍ତି ତାହା କରିବାକୁ ହବ। ମୋର ନିଜ ଜୀବନ ପାଇଁ, ମୋର ଭବିଷ୍ୟତ ପାଇଁ ବିଭିନ୍ନ ଚିନ୍ତା ମୋର ଥିଲା। ମୁଁ ଯେ ଜଣେ ପାଷ୍ଟର ହେବି ନା, ସେଟା ମୋର ଚିନ୍ତାଧାରା ମଧ୍ୟରେ ନଥିଲା। ମୁଁ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ କାର୍ଯ୍ୟ କରିବି। ଯେହେତୁ ମୁଁ ଅନେକ ସତ୍ୟ ଜାଣିନଥିଲି, ମୁଁ ଜାଣିଲି, ପବିତ୍ର ଦାନ ପାଇଲି, ପ୍ରଭୁଙ୍କ ଶକ୍ତି ପାଇଲି, ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇଲି, ସତ୍ୟ ବାକ୍ୟ ଜାଣି ମୁଁ କାର୍ଯ୍ୟ କରିବି, କିନ୍ତୁ ମୁଁ ଚାକିରି କରିବି, ଏଇଟା ମୋର ଇଚ୍ଛା ଥିଲା। କିନ୍ତୁ ଆସ୍ତେ ଆସ୍ତେ ମୁଁ ଜାଣିଲି ଭଲ ରୂପେ ଯେ ପ୍ରଭୁ ମୋତେ କେବଳ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ସରେଣ୍ଡର କରିଦେଲି। ଅନେକ ଏ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ଅନେକଙ୍କର କାର୍ଯ୍ୟ ସେବା କାର୍ଯ୍ୟ ଠାରୁ ପ୍ରଭୁ ମୋର ସେବା କାର୍ଯ୍ୟକୁ ଯଥେଷ୍ଟ ଭାବରେ ସ୍ୱତନ୍ତ୍ର କରିଛନ୍ତି। ଯାହା ପ୍ରଭୁ ଯୀଶୁ ଯେତେବେଳେ ଆସିବେ, କର୍ମାନୁସାରେ ଫଳ ଦେଲା ବେଳକୁ ସେ ପ୍ରକାଶ ହେବେ। ହେଲେ ମଧ୍ୟ ଦିନେ ସ୍ୱପ୍ନ ଦର୍ଶନରେ ମୋତେ ଦେଖିକି କହିଦେଇଛନ୍ତି, ଯେପରି ମୁଁ ଉତ୍ସାହିତ ହୁଏ, ଏଇଟା ବୃଥା ନାହିଁ କହି, ବାଇବେଲ ଅନୁସାରେ ସହସ୍ର ବର୍ଷ ରାଜତ୍ୱର ବିଷୟ ମୋତେ ଦେଖିଲେ। ହାଲୋ କମାଣ୍ଡୋ କହି ପ୍ରଭୁ ଯୀଶୁ ତାଙ୍କ ଡାହାଣ ହାତରେ ମୋତେ, ମୋ ଡାହାଣ ହାତ ମିଶିକି ମୋତେ ହ୍ୟାଣ୍ଡସେକ୍ କଲେ।
ବାଇବେଲ ଯେମିତି ଲେଖା ହେଇଛି, ସମସ୍ତ ଗୋଷ୍ଠୀ ଶାସନ ପାଇଁ କ୍ଷମତା ଦେବା ଯେ ଶେଷ ପର୍ଯ୍ୟନ୍ତ ଆମର କର୍ମ କରିବ। ଏଇ ସ୍ୱପ୍ନ ଦର୍ଶନଟା ମୋତେ ଆହୁରି ଉତ୍ସାହିତ କଲା। ମୁଁ କହିଲି, ଓ ପ୍ରଭୁ, କୋଟି କୋଟି ଧନ୍ୟବାଦ, ମୁଁ ଠିକ ବାଟରେ ଆସିଛି, ତୁମର କାର୍ଯ୍ୟ କରୁଛି। ଜଣେ ପ୍ରାଇମ ମିନିଷ୍ଟର ହବ, ପ୍ରେସିଡେଣ୍ଟ ହବ, ପ୍ରଭୁ ସେଥିରେ ଖୁସି ନୁହଁ। ତମେ ଏତେ ବଡ଼ ଗୋଟେ ଲୋକ ହେଲ, ଏଇଟା ଜଗତ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ କିଛି ନାହିଁ। ଯେଉଁମାନେ ଆତ୍ମା ଲାଭ କରନ୍ତି ସେମାନଙ୍କ ପାଇଁ ସବୁ କିଛି ଅଛି। କଣ ବାଇବେଲ ଲେଖା ଅଛି? ଆଉ ଅନୱାଣ୍ଟେଡ ପ୍ରିନ୍ସିପଲ୍ସ, ନିୟମ, ସେଟା ଧର୍ମର ନୀତି ନିୟମ ଗୁଡାକ ଅନେକ। କୋଉଟା ଅନୱାଣ୍ଟେଡ? ଯୋଉଟା ମନୁଷ୍ୟମାନଙ୍କର ଆଜ୍ଞା, ଶିକ୍ଷିତ ବିଧି, ରୀତିନୀତି, ପରମ୍ପରା ବିଷୟରେ ବାଇବେଲରେ ଲେଖା ହେଇଛି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର କଥାକୁ ନେଇକି ପ୍ରଭୁ ଯୀଶୁ କହିଲେ, ଆଉ ତୁମେ ବୃଥାରେ ଆମର ଆରାଧନା କରୁଛ, କାରଣ ମନୁଷ୍ୟମାନଙ୍କର ବିଧିକୁ ଧର୍ମର ଉପଦେଶ ମାନେ ବୋଲି ଶିକ୍ଷା ଦଉଛ। ସେଇଟା ନାହିଁ, ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ ହଉଛି। ସେଇଆ ହେଇପାରେ, ଯାହା ବାଇବେଲ କହୁଛି ସେଇ ଅନୁସାରେ, ଯାହା ପ୍ରକୃତରେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଅଭିଷିକ୍ତ ଲୋକମାନେ, ଆତ୍ମିକ ଲୋକମାନେ ସେ ଉପଯୁକ୍ତ ଶିକ୍ଷା ଦେଇପାରିବେ। କାରଣ ଅନୱାଣ୍ଟେଡ ପ୍ରିନ୍ସିପଲ ଏଟା ମୋ ଜୀବନରେ ଅନେକ ଥିଲା। ମଣ୍ଡଳୀର ନୀତି ନିୟମ ଅନୁସାରେ ସବୁକୁ ମୁଁ ହଟେଇ ଦେଲି 100ରୁ 100। ଯଦି ଏହିପରି ଭାବରେ ଥିଲା, ଆଉ ସେଇ ଅନୱାଣ୍ଟେଡ ବିଷୟଟା, ପ୍ରିନ୍ସିପଲ, ଧର୍ମର ନୀତି ନିୟମ ଏମିତି ଭାବରେ ସବୁ ରହିଥିଲା। ସେ ଯୋଉ ସମୟରେ ମୁଁ ଜନ୍ମରୁ ମୁଁ ଥିଲି ଯୋଉଠି, ଏଇଟା ମୋର ଜୀବନ। ଆଉ ଯୋଉ ପ୍ରିନ୍ସିପଲ୍ସ ଅନୱାଣ୍ଟେଡ, ଯାହା ସବୁ ନୀତି ନିୟମ ଈଶ୍ୱର ଚାହାନ୍ତି ନାହିଁ, ଧର୍ମ ନୀତି ନିୟମ ଗୁଡାକ ମଣିଷର ଶିକ୍ଷିତ ଆଜ୍ଞାରେ ଯାହା ସବୁ ଥିଲା, ମୁଁ ସବୁ ଗୋଟି ଗୋଟି କରି ବାହାର କରିଦେଲି ମୋର ଜୀବନରୁ, ମୋର ହୃଦୟରୁ ମୁଁ ସବୁ ହଟେଇ ଦେଲି। କିଛି ରହିବନି ମୋଠି, ଯାହା ରହିବ କେବଳ ବାଇବେଲ ରହିବ। ବାଇବେଲର ନୀତି ନିୟମ ଯାହା, ଯୋଉ ଲୋକମାନେ ଭଲରେ ଏଇଟା ଜାଣନ୍ତି, ଶିକ୍ଷା ଦିଅନ୍ତି, ସେମାନଙ୍କ ସଙ୍ଗରେ ମୁଁ ଚାଲିବି। ତେଣୁକରି ମୋ ଜୀବନକୁ, ସେବା କାର୍ଯ୍ୟକୁ ବଦଳି ଦେଲେ। ସେଦିନ ମୋଶାଙ୍କୁ କଣ କହିଲେ? ସେ ପ୍ରଥମେ କହିଲେ, ଯେତେବେଳେ ସେ ଚାହୁଁଛନ୍ତି ପ୍ରଭୁଙ୍କ ନିକଟକୁ ଯିବା ପାଇଁ, ଆଉ 3 ପଦରେ ଲେଖା ହଉଛି, ସେଇ ଯାତ୍ରା 3 ପର୍ବର 3 ପଦରେ, ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଆଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ମୁଁ ଏକ ପାଖକୁ ଯାଇ, ସେ କହିଲେ ମୁଁ ପାଖକୁ ଯିବି ଈଶ୍ୱରଙ୍କର। ଏଣେ ପ୍ରଭୁ କଣ କହିଲେ 5 ପଦରେ? ତୁମ୍ଭେ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ। ଆଜି ଆମମାନଙ୍କୁ ପ୍ରଭୁ କହୁଛନ୍ତି, ମୋ ପାଖକୁ ଆସିବନି। ଆମେ ଆସୁଛୁ କି ଯାହା ପ୍ରାର୍ଥନା ସବୁ କରୁଛୁ, ପ୍ରଭୁ ଖୁସି ହେବେନି ସେଥିରେ, ଫଳ ହବନି। ପାଦୁକା କାଢ, ଯୋଉଟା ମୁଁ କହିଲି ଅବାଞ୍ଛିତ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ, ଅନୱାଣ୍ଟେଡ ଥିଙ୍ଗସ୍। ଚାରିଟି କଥା ଭଲରେ ମନେ ରଖିବାକୁ ହବ। ଅନୱାଣ୍ଟେଡ ପର୍ସନ, ଏପରି ଲୋକମାନଙ୍କୁ ଯେଉଁମାନଙ୍କୁ ପ୍ରଭୁ ପସନ୍ଦ କରନ୍ତି ନାହିଁ, ସେପରି ଲୋକଙ୍କ ଠାରୁ ଆମମାନଙ୍କୁ ପୃଥକ ହେବାକୁ ହବ। ଅନୱାଣ୍ଟେଡ ପ୍ଲେସ୍, ଯୋଉ ସ୍ଥାନରେ ପ୍ରଭୁ ଆମମାନଙ୍କୁ ଚାହାନ୍ତି ନାହିଁ ଯିବାକୁ, ରହିବାକୁ, ସେଠୁ ଅଲଗା ହେବାକୁ ପଡେ, ନିଜକୁ ଯେତେ ପସନ୍ଦ ହେଲେ ମଧ୍ୟ। ଅନୱାଣ୍ଟେଡ ପର୍ପୋଜ, ଆମ ଜୀବନର ଲକ୍ଷ୍ୟ, ଆମମାନଙ୍କର ଉଦ୍ଦେଶ୍ୟ, ଆମମାନଙ୍କ ଭବିଷ୍ୟତ ସମ୍ବନ୍ଧରେ ଯାହା ମାନେ ଚିନ୍ତା କରୁ ତାହା ନାହିଁ, ପ୍ରଭୁ ଯାହା ଚାହାନ୍ତି ତାହା ହିଁ ହେବାକୁ ପଡିବ। ପ୍ରଭୁ ଯାହା ଚାହାନ୍ତି ନାହିଁ, ଏପରି କୌଣସି ବିଷୟ ଆମେ ଲକ୍ଷ୍ୟ କରିପାରିବାନି। ଅନୱାଣ୍ଟେଡ ପ୍ରିନ୍ସିପଲ୍ସ, ବାଇବେଲର ନୀତି ନିୟମ ବାହାରେ ଯାହା ଅଛି ପରମ୍ପରା ରୀତିନୀତି ଅନୁସାରେ ସବୁକୁ ହଟେଇ ଆମମାନଙ୍କୁ ଯାହା ବାଇବେଲ କହେ, ପ୍ରଭୁଙ୍କର ବାକ୍ୟ କହେ, ସେଇ ଅନୁସାରେ ଆମମାନଙ୍କୁ ପ୍ରଭୁଙ୍କର ସେବା ଭଜନା ଧର୍ମ କର୍ମ ସାଧନ କରିବାକୁ ହବ। ସତ୍ୟ ଉପାସକ ହୋଇ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ସେଦିନ ମୋଶା ମାନିଲେ, ତାଙ୍କର ପାଦରୁ ପାଦୁକା କାଢ଼ିଦେଲେ। ଆଉ ତାପରେ ପ୍ରଭୁ ତାଙ୍କ ସାଙ୍ଗେ କେତେ ଆଳାପ କଲେ, ଆଉ ସେ କିପରି ଏକ ବିଶିଷ୍ଟ ଲୋକ ସେ ହେଇଗଲେ। ପ୍ରଭୁ ଆଶୀର୍ବାଦ। Hallelujah, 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 hallelujah. ଇଦାରବାନି କାରବତ୍ରବାନି କାରବର୍ଷ କଲରବାନି ଅଦରବନ୍ଦଲ ରବାନି କାରବନ୍ଦଲ ରବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ଆଜିର ସମୟ ନିମନ୍ତେ, ସୁଯୋଗ ନିମନ୍ତେ। ତାର ବର୍ଷା କାରବତ୍ରମାନ କଲରବା। ଆମମାନଙ୍କୁ ପ୍ରାକ୍ଟିକାଲ ହେବା ପାଇଁ, ବାସ୍ତବ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଦରକାର। ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମ ପାଦରୁ ଆମମାନଙ୍କୁ ପାଦୁକା କାଢିବାକୁ ହବ, ନହେଲେ ତୁମ ନିକଟକୁ ଆମେ ଯାଇପାରିବୁ ନାହିଁ। ତୁମ ସହିତ ଆମମାନଙ୍କର କୌଣସି ସମ୍ପର୍କ ରହିପାରିବନି। ତେଣୁ ନିଜ ନିଜକୁ ଆମମାନଙ୍କୁ ପରୀକ୍ଷା କରିବାକୁ ହବ, କଣ ସେ ପାଦୁକା ମୋ ଠାରେ ଅଛି କି ଯାହା ପ୍ରଭୁ ଚାହୁଁନାହାନ୍ତି? ନଚେତ ଆମର ପାଇଁ ସମସ୍ୟା ଆସିବ ସେଦିନ। ଆଉ ପ୍ରଭୁ ତୁମେ ଆଉ ସେ ଯୂନସ ଭବିଷ୍ୟତ ବକ୍ତାଙ୍କୁ ଛାଡ଼ିଲ ନାହିଁ, ଆଉ ସେ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କରି ତାଙ୍କ ଅବସ୍ଥା କଣ ହେଲା? ତାଙ୍କୁ ସମୁଦ୍ରରେ ଫିଙ୍ଗି ଦିଆଗଲା। ଆଉ ମାତ୍ର ତୁମର ମହା ଅନୁଗ୍ରହ ଦୟାରେ ଗୋଟେ ମତ୍ସ୍ୟ ତାଙ୍କୁ ଆଉ ସେ ଗିଳିଦେଲା। ଆଉ ସେ 3 ଦିନ ସେ ପେଟରେ ନିଜକୁ ଯେତେବେଳେ ନମ୍ର କଲେ, ସେ କହିଲେ, ମୁଁ ଯିବି। ସେ ମନସ୍ଥ କଲେ, ମୁଁ ଯିବି ବର୍ତ୍ତମାନ ସେ ନିନିବିକୁ, ଯାହା ବି ହଉ। ଆଉ ପ୍ରଭୁ ତୁମେ ଆଜ୍ଞା ଦେଲ, ସେ ମତ୍ସ୍ୟ ତାଙ୍କୁ ଉଦ୍ଧାର କରିଦେଲା ଶୁଖିଲା ଭୂମିରେ। ଆଉ ସେ ଗଲେ ସେଠି। ଆଉ କିପରି ପ୍ରଭୁଙ୍କର କାର୍ଯ୍ୟ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା, ଯେପରି ଆମେ ତୁମ ଦୃଷ୍ଟି ଅନୁଗ୍ରହ ଦୟା ପ୍ରାପ୍ତ ହବୁ, ତୁମର ସହିତ ଆମମାନଙ୍କର ସମ୍ପର୍କ ସୁଦୃଢ଼ ହବ। ଆଉ ପ୍ରଭୁ, ତୁମର ମଙ୍ଗଳ ଦୟା ଯେପରି ଦାଉଦ କଲେ, ନିଶ୍ଚୟ ଆଉ ମୋର ଆଉ ଜୀବନ ଯାଏ ମଙ୍ଗଳ ଦୟା ମୋର ପଶ୍ଚାତଗାମୀ ହବ, ମୋର ବଞ୍ଚିଥିବା ଯାଏ। ସେଇ ପ୍ରକାର ଭାବରେ ଆମମାନଙ୍କ ପ୍ରତି ମଧ୍ୟ ଘଟିବ, କାରଣ ତୁମର ମୁଖାପେକ୍ଷା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା, ପ୍ରଶଂସା, ଗୌରବ ଯୁଗେ ଯୁଗେ ତୁମରି। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।